ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ରାଗିଂ ଘଟଣା ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ସଚେତନତା, ସୁପ୍ରିମକୋର୍ଟଙ୍କ କଡ଼ା ତାଗିଦ ଏବଂ ବିଶେଷ କରି ଶିକ୍ଷାନୁଷ୍ଠାନରେ ରାଗିଂ ନିଷେଧ ହେବା ଘଟଣା ପରେ ଏପରି ଘଟଣା ଅନେକାଂଶରେ କମିଛି। ଏସବୁ ସତ୍ତ୍ୱେ ଏବେ ବୁର୍ଲା ଭିସୁଟ୍ରେ ଛାତ୍ରଙ୍କୁ ରାଗିଂ ଘଟଣା କାହିଁକି ଓ କେଉଁ ପରିସ୍ଥିତିରେ ଘଟିଲା, ତାହା ସମସ୍ତଙ୍କ ପାଇଁ ପ୍ରଶ୍ନବାଚୀ ହୋଇ ରହିଛି। ଘଟଣାରେ ସମ୍ପୃକ୍ତ 10 ଜଣ ଛାତ୍ରଙ୍କୁ ଗୋଟିଏ ବର୍ଷ ପାଇଁ ପରୀକ୍ଷା ଦେବାରୁ ବ୍ୟାନ୍ କରାଯାଇଛି। ଏଥିରେ ସମ୍ପୃକ୍ତ ଥିବା ସ୍ୱୀକାର କରି 52 ଜଣ ଛାତ୍ରଙ୍କୁ 2000 ଟଙ୍କା ଲେଖାଏଁ ଜୋରିମାନା କରାଯାଇଛି। ତେବେ କହିପାରିବା, କର୍ତ୍ତୃପକ୍ଷଙ୍କ କୋହଳ ପଦକ୍ଷେପକୁ ଅଭିଭାବକ ବିରୋଧ କରୁଛନ୍ତି। ରାଗିଂ ନିଷିଦ୍ଧ ହୋଇଥିବା ସତ୍ତ୍ୱେ କାହିଁକି ଏପରି ଘଟିଲା? ଘଟଣା ପାଇଁ କଲେଜ କର୍ତ୍ତୃପକ୍ଷଙ୍କ ନିଷ୍କ୍ରିୟତା ଦାୟୀ ନୁହେଁ କି? ସ୍ଥାୟୀ ୱାର୍ଡେନ୍ ନ ରହିବା ଏହାର କାରଣ କି? ଏପରି କିଛି ପ୍ରଶ୍ନକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି କାହିଁକି ରାଗିଂ। ଭ୍ୟୁଜ୍ ଟୁ ନାଇଟ୍ର ଆଜିର ପ୍ରସଙ୍ଗ କାହିଁକି ରାଗିଂ, ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଅଛନ୍ତି ଆମ ସହିତ, ଆବାହକ ରାଗିଂ ମୁକ୍ତ କ୍ୟାମ୍ପସ୍ ଅଭିଯାନର। ଶ୍ରୀମତୀ ଲିଲି ଜେନାମଣି ଅଛନ୍ତି, ଭାଇସ୍ ଚେୟାରପର୍ସନ ଓଡ଼ିଶା ଅଭିଭାବକ ମହାସଂଘର, ଏବଂ ଡକ୍ଟର ରମେଶ ଚନ୍ଦ୍ର ମଲ୍ଲିକ ଅଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ଉତ୍କଳ ବିଶ୍ୱବିଦ୍ୟାଳୟର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଶ୍ରୀଯୁକ୍ତ ପରିଡ଼ା ଆପଣଙ୍କ ପାଖକୁ। ଯେଉଁ ବିଷୟ ସାମ୍ନାକୁ ଆସିଛି ରାଗିଂ ପ୍ରସଙ୍ଗ, ଯାହାକି ନୂଆ ନୁହେଁ, ଆମେ କହିପାରିବା ଏଇ ଚିତ୍ର ଅନେକ ଦିନର ବ୍ୟବଧାନ ପରେ ସାମ୍ନାକୁ ଆସିଛି। ବାସ୍ତବରେ ଏହା ସାମ୍ନାକୁ ଆସିଛି ନା ପୂର୍ବରୁ ଏଭଳି ଲାଗି ରହିଥିଲା, ଏଭଳି ଏକ ସୋସିଆଲ ମିଡ଼ିଆରେ ପ୍ରଚାର ହେଲା ପରେ ଏ ଚିତ୍ର ସାମ୍ନାକୁ ଆସିଲା? କୁହାଯାଉଛି ଏଭଳି ରାଗିଂ ଲଗାତାର ରହି ଆସୁଛି, କିନ୍ତୁ ଏଇ ଯେଉଁ ସୋସିଆଲ ମିଡ଼ିଆରେ ଆସିଲା ପରେ ଲୋକେ ଜାଣିଲେ କି ନାଇଁ, ରାଗିଂ ହେଉଛି।
ଦେଖନ୍ତୁ, ଆପଣ କିଛି ଇତିହାସକୁ ଟିକେ ଯାଆନ୍ତୁ। କିଛି ବର୍ଷ ପୂର୍ବରୁ ଆପଣ ଦେଖିବେ ଯେ ଦିଲ୍ଲୀ ପବ୍ଲିକ ସ୍କୁଲର କଥା ହଉ, ଯୋଉଟା ଦିଲ୍ଲୀରେ ଏନସିଆରରେ ହେଇଥିଲା, ଆପଣ ଅମନ କାଚରୁଙ୍କ ହତ୍ୟାକାଣ୍ଡ ହଉ, ରାଗିଂ ଯୋଗୁଁ ତାଙ୍କର ହତ୍ୟାକାଣ୍ଡ ହେଇଥିଲା। ଏବଂ ଏମିତି କିଛି କିଛି କେସ୍ ଅଛି ପୁରା ଭାରତବର୍ଷର, ଯୋଉଠି ରାଗିଂ ଯୋଗୁଁ ସିଧାସଳଖ ଯୋଉମାନେ ଭିକ୍ଟିମ୍ ବା ପୀଡ଼ିତ ତାଙ୍କର ମୃତ୍ୟୁ ହେଇଛି। ଏବଂ ଅନେକ ଜାଗାରେ ଦେଖିବେ ରାଗିଂ ଯୋଗୁଁ ଅନେକ କିଏ ବିକଳାଙ୍ଗ ହେଇଛନ୍ତି, କିଏ ମାନସିକ ଭାରସାମ୍ୟ ହରାଇଛନ୍ତି, କିଏ ସବୁଦିନ ପାଇଁ ପାଠପଢ଼ାରୁ ବିରତ ରହିଛନ୍ତି। କୋଉଠି ବିଶେଷ କରିକି ମୁଁ ଧନ୍ୟବାଦ ଦେବି, ଆଜି ଅଭିଭାବକ ମହାସଂଘରୁ ପ୍ରତିନିଧିତ୍ୱ କରିଛନ୍ତି ଅଭିଭାବକମାନେ, ଯେଉଁଭଳି ଭାବରେ ତାଙ୍କର ମଧ୍ୟ ସିଧାସଳଖ ଭାବରେ ସେମାନେ କ୍ଷତିଗ୍ରସ୍ତ ହେଇଛନ୍ତି। ଏବଂ ତା ସହିତ ଆପଣ ଦେଖିବେ ଯେତେବେଳେ ନିକଟ ଅତୀତରେ ଆପଣ ଯେଉଁ କଥା କହିଲେ, ଉତ୍ତରପ୍ରଦେଶର କଥା ଦେଖନ୍ତୁ, ଯୋଉଠି ଗୋଟେ ମେଡିକାଲ କଲେଜର 150 ମେଡିକାଲ ଛାତ୍ରଛାତ୍ରୀଙ୍କୁ ଲଣ୍ଡା କରାଗଲା ଏବଂ ତାପରେ ତାକୁ ମାନେ ପ୍ରୋଟେକ୍ସନ ଦେବା ପାଇଁ କି ଯୋଉଭଳି ସବୁ କଥା କୁହାଗଲା ଯେ ଆମର ପରମ୍ପରା, ଏସବୁ କି କୁତ୍ସିତ ପରମ୍ପରା, ଏଟାକୁ ସେମାନେ ହିଁ କହିପାରିବେ, ଜଷ୍ଟିଫାଏ କରିବାକୁ ଚେଷ୍ଟା କରାଗଲା। ଏବଂ ଆପଣ ଦେଖିବେ ବୁର୍ଲା ଭିଏସ୍ଏସ୍ୟୁଟିରେ, ଯୋଉଟା ଗୋଟେ ବହୁତ ପୁରାତନ ଇଞ୍ଜିନିୟରିଂ କଲେଜ, ସେଇଠି ଆପଣ ଦେଖିବେ କିଭଳି ଭାବରେ ସିସିଟିଭି ଉପରେ ଗାମୁଛା ପକେଇକି ତାକୁ ବନ୍ଦ କରିକି ଯୋଉଭଳି ଭାବରେ ଲୋକଙ୍କୁ ଉଲଗ୍ନ ନୃତ୍ୟ କରାଗଲା, ନବାଗତ ଛାତ୍ରମାନଙ୍କୁ ଯୋଉଭଳି ଭାବରେ ତାଙ୍କୁ ମାରପିଟ କରାଗଲା ଏବଂ ପରବର୍ତ୍ତୀ ସମୟରେ ଯୋଉଭଳି ଭାବରେ କୁହାଗଲା ଯେ ଏଇଟା ଗୋଟେ ଆମେ ମଜାକରେ କରୁଥିଲୁ, ଏଇ ଯୋଉ ଯେଭଳି ଭାବରେ କୁହାଗଲା ଏବଂ ତାପରେ ଯୋଉ ପନିଶମେଣ୍ଟ ଦିଆଗଲା, ଆପଣ ଦେଖିବେ, ମୁଁ ତ ସିଧାସଳଖ ଭାବରେ କହିବି ଯେ ଯୋଉ ଦଣ୍ଡବିଧାନ କରାଗଲା ଇଏ ବହୁତ କମ୍। ଅର୍ଥାତ୍ ମାତ୍ର 10 ଜଣ ପିଲାଙ୍କୁ ଆପଣ ଗୋଟିଏ ବର୍ଷ ସେ ପରୀକ୍ଷା ଦେଇପାରିବେନି, ସେ ପୁଣି ବ୍ୟାକ୍ ପେପରରେ ପରୀକ୍ଷା ଦେବେ। 50 ଜଣ ପିଲା କହିଲେ ଆଜ୍ଞା ହଁ ଆମେ କରିଛୁ, ନିଜେ ସ୍ୱୀକାର କରୁଛନ୍ତି ଏବଂ ଆପଣ 2-2 ହଜାର ଟଙ୍କା ଜୋରିମାନା ଦେଲେ। ଏବଂ କାଲି ସକାଳେ ଅନ୍ୟମାନେ କିଏ କହିବେ ଆଜ୍ଞା 2000 କ'ଣ, ଆମେ 20,000 ଟଙ୍କା ଜୋରିମାନା ଦେଇଦେବୁ, କିନ୍ତୁ ଆମେ ରାଗିଂ କରିବୁ। ଏବଂ ଏଭଳି ଘଟଣା ଏବଂ ତା ସହିତ ଆପଣ ଦେଖିବେ ସୁପ୍ରିମକୋର୍ଟର ବିଭିନ୍ନ କେତୋଟି ଇସ୍ୟୁ, ଆପଣ ସୁପ୍ରିମକୋର୍ଟକୁ ଯାଆନ୍ତୁ, ଅନେକ ଜାଗାରେ ସୁପ୍ରିମକୋର୍ଟଙ୍କର ସ୍ୱତନ୍ତ୍ର ଗାଇଡଲାଇନ୍ସ ରହିଛି, ରାଗିଂ କାହାକୁ କୁହାଯାଏ, ରାଗିଂ କ'ଣ କ'ଣ, କିଭଳି ଭାବରେ ମାପଦଣ୍ଡ ରହିବା ଦରକାର, କାହାର କ'ଣ ଦାୟିତ୍ୱ ରହିଛି, ଇନଷ୍ଟିଟ୍ୟୁସନର କ'ଣ ଦାୟିତ୍ୱ ରହିଛି। କିନ୍ତୁ ତାରି ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଯେତେବେଳେ ରାଗିଂ ଘଟଣା ଘଟିବ ସେତେବେଳେ ପ୍ରତ୍ୟେକ ଇନଷ୍ଟିଟ୍ୟୁସନରେ ଗୋଟେ କମିଟି ରହିବ, ପ୍ରୋକ୍ଟୋରିଆଲ କମିଟି ରହିବ, ଗୋଟେ କମ୍ପ୍ଲେନ୍ କମିଟି ରହିବ। କମ୍ପ୍ଲେନ୍ କମିଟିକୁ ସେମାନେ କହିବେ ଏବଂ ଯଦି କମ୍ପ୍ଲେନ୍ କମିଟି ମନା କରୁଛି ତାହେଲେ ଇମିଡିଏଟଲି ଯାଇକି ଥାନାକୁ ସେମାନେ ଯିବେ।
କିନ୍ତୁ ଏତେ ପ୍ରୋସେସ ଯାଇପାରିଲା ନାହିଁ, କାରଣ କି ଅନେକ ବାର ଏଭଳି ସ୍ଥିତି ସାମ୍ନାକୁ ଆସୁଛି, କିନ୍ତୁ ଯେହେତୁ ସୋସିଆଲ ମିଡିଆରେ ପ୍ରଚାର ହେଲା, ଲୋକେ ଜାଣିବାକୁ ପାଇଲେ ଏବଂ କଲେଜ କର୍ତ୍ତୃପକ୍ଷ ଜାଣିଲେ, ତା ସତ୍ତ୍ୱେ ମଧ୍ୟ ପୂର୍ବରୁ ଅନେକ ବାର ହଉଥିବ।
ଦେଖନ୍ତୁ, ଅସୁବିଧାଟା କୋଉଠି ହଉଛି ଯେ ଅଧିକାଂଶ କ୍ଷେତ୍ରରେ ଯେତେବେଳେ ରାଗିଂ ହଉଛି, ସେତେବେଳେ ଛାତ୍ରଛାତ୍ରୀମାନେ, ମୁଁ ନାଁ ନେବାକୁ ଚାହୁଁନାହିଁ ଏଇଠି, କୋଉ ଶିକ୍ଷାନୁଷ୍ଠାନ ନାଁ ନେବିନି, ମାତ୍ର ଗୋଟିଏ ମାସ ତଳେ ଓଡ଼ିଶାର ଗୋଟିଏ ନିର୍ଦ୍ଦିଷ୍ଟ ବୈଷୟିକ କଲେଜର ଜଣେ ଅଭିଭାବକ ମୋତେ ଫୋନ କଲେ ଏବଂ ସେ ମୋ ଜିଲ୍ଲାର, କେନ୍ଦ୍ରାପଡ଼ା ଜିଲ୍ଲାର, ଏବଂ ସେ କହିଲେ ଯେ ମୋର ପୁତୁରା ସେ ଗୋଟେ ନିର୍ଦ୍ଦିଷ୍ଟ ବୈଷୟିକ ଅନୁଷ୍ଠାନରେ ପାଠ ପଢୁଛି ଏବଂ ସେଠି ତାକୁ ଏତେ ରାଗିଂ କରାହଉଛି। ମୁଁ ଯେତେବେଳେ ସେ ପିଲା ସହିତ କଥା ହେଲି, ସେ କହିଲେ, ଆଜ୍ଞା, ରାତି 11ଟା ପରେ ଆମକୁ ଡାକୁଛନ୍ତି ଏବଂ ଅକଥନୀୟ ଆମକୁ ନିର୍ଯାତନା ଦଉଛନ୍ତି, ମାନସିକ ଶାରୀରିକ ଦଉଛନ୍ତି, ଏବଂ ଆମେ ଯେତେବେଳେ ଡିନ୍କୁ ଜଣାଉଛୁ, ସେତେବେଳେ ଡିନ୍ କହୁଛନ୍ତି, ଆଜ୍ଞା, ପିଲାମାନେ ତୁମେ ଦେଖ, ଆମ ସମୟରେ ଆହୁରି ଅଧିକ ନିର୍ଯାତନା ଦଉଥିଲେ, ଟିକେ ସହି ନେଇଯାଅ, କିଛି ଦିନ ପରେ ବନ୍ଦ ହେଇଯିବ। ଅର୍ଥାତ୍ ନିଶ୍ଚିତ ସମ୍ପୂର୍ଣ୍ଣ ଭାବରେ ସବୁଠୁ ଅଧିକ ଯଦି କୋଉମାନେ ଦାୟୀ, କର୍ତ୍ତୃପକ୍ଷ, କଲେଜର ଯୋଉ ଦାୟିତ୍ୱ।
କଲେଜ କର୍ତ୍ତୃପକ୍ଷ ଜାଣୁଛନ୍ତି ଅର୍ଥ?
ଅର୍ଥାତ୍ ଆପଣ ଯୋଉ କଥା ଆଜି ଉଠଉଥିଲେ, ଅନେକ ହଷ୍ଟେଲ ଅଛି ଯୋଉଠି ୱାର୍ଡେନ ନାହାନ୍ତି। ମୁଁ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲି, ମୁଁ ହଷ୍ଟେଲରେ ମୁଁ ଆଜ୍ଞା ମୁଁ ନିଜେ ରାଗିଂକୁ ଫେସ୍ କରିଛି ଏବଂ ମୁଁ ଯେତେବେଳେ ଛାତ୍ର ସଂସଦ ସଭାପତି ଥିଲି, ସେତେବେଳେ ମୁଁ ମଧ୍ୟ ଷ୍ଟ୍ରିକ୍ଟଲି କହିଲି, ନାଇଁ, ରାଗିଂ ହେଇପାରିବ ନାହିଁ। ମୁଁ ତାର ନିଜେ ଭୁକ୍ତଭୋଗୀ ମୁଁ ମଧ୍ୟ। ଏବଂ ଆମେ ସେଠି ଦେଖିଛୁ, ମୋର ଜଣେ ପ୍ରଫେସର ସେଇଠି ୱାର୍ଡେନ ଥିଲେ, କିନ୍ତୁ ସେଠି ଯୋଉ ୱାର୍ଡେନ ଥିଲେ ସିଏ ସେଇଠି ହଷ୍ଟେଲ ଭିତରେ ରହୁଥିଲେ। କଥା ହଉଛି, ଓଡ଼ିଶାରେ ଅଧିକାଂଶ ଜାଗାରେ, ଭାରତବର୍ଷରେ ଅଧିକାଂଶ ଜାଗାରେ ରାଗିଂ ଯେତେବେଳେ ରାତି ସମୟରେ ହଉଛି, ହଷ୍ଟେଲ ଗୁଡାକରେ ହଉଛି ଏବଂ କୋଉ ଜାଗାରେ ହଉଛି, ଯୋଉ ଜାଗାରେ ୱାର୍ଡେନ ମାନେ ସେଇଠି ରହୁନାହାନ୍ତି। ଇନ୍ କ୍ୟାମ୍ପସ ୱାର୍ଡେନ ରହିବା ଦରକାର, ଛାତ୍ରୀ ନିବାସରେ ମହିଳା ୱାର୍ଡେନ ମାନେ ରହିବା ଦରକାର ବା ଆସିଷ୍ଟାଣ୍ଟ ୱାର୍ଡେନ ମାନେ ରହିବା ଦରକାର, ଛାତ୍ରାବାସରେ ୱାର୍ଡେନ ବା ଆସିଷ୍ଟାଣ୍ଟ ୱାର୍ଡେନ ମାନେ ରହିବା କଥା। ଦ୍ୱିତୀୟ କଥା, ଦେଖିବେ ବିଭିନ୍ନ କଲେଜ ବା ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଆପଣ ଦେଖିବେ ଦିନ ବେଳା ମଧ୍ୟ ଯୋଉ ଡେ ସ୍କଲର୍ସ ପିଲା ଅଛନ୍ତି ବା ଅନ୍ୟମାନେ ଅଛନ୍ତି, ଆମେ କେବଳ ଭାବିବା ଉଚିତ ନୁହେଁ କେବଳ ହଷ୍ଟେଲରେ ହଉଛି।
ନାଇଁ, ତା ଅର୍ଥ ଆପଣ କହୁଛନ୍ତି ଯେହେତୁ ୱାର୍ଡେନ ରହୁନାହାନ୍ତି, ସେମାନଙ୍କୁ ସୁବିଧା ମିଳୁଛି।
ଏଇଟା ଅନ୍ୟତମ କାରଣ, ଏଇଟା ଅନ୍ୟତମ କାରଣ।
ତା ସତ୍ତ୍ୱେ ମଧ୍ୟ, ଥିବା ସତ୍ତ୍ୱେ ମଧ୍ୟ ଘଟଣା ଘଟୁଛି।
ଦେଖନ୍ତୁ, ଯେତେବେଳେ କଲେଜ ପ୍ରଶାସନ, ସେ ସରକାରୀ କଲେଜ ହଉ ବା ବେସରକାରୀ କଲେଜ ହଉ ବା ଅନୁଷ୍ଠାନ ହଉ, ଯେତେବେଳେ ସେମାନଙ୍କ ମନ ଭିତରେ ଏ ଭୟ ରହୁଛି ଯେ ହୁଏତ ଯଦି ଆମେ ୟାକୁ ବାହାରକୁ ଜଣେଇବୁ ତାହେଲେ ଆମେ ନିନ୍ଦିତ ହବୁ, କଲେଜ ଗୋଟେ ବ୍ଲାକ୍ ଲିଷ୍ଟେଡ ହେଇଯିବ, କଲେଜ ନାଁରେ ଗୋଟେ ଆଞ୍ଚ ଆସିବ, ତେଣୁ ଆମେ ୟାକୁ ଚପେଇକି ରଖିବା। କିନ୍ତୁ ୟା ଫଳରେ ଯୋଉ ଯୋଉ ସୁପ୍ରିମକୋର୍ଟ ଯୋଉ ଯୋଉ ଗାଇଡଲାଇନ୍ସ ଦେଇଛି, ଆଜି ଦୁଃଖର କଥା, କାହିଁକି ରାଗିଂ ହଉଛି ଯଦି କହିବେ, ମାତ୍ର 4-5ଟି ରାଜ୍ୟକୁ ଛାଡ଼ିଦେଲା ପରେ ଅଧିକାଂଶ ରାଜ୍ୟରେ ରାଗିଂ ଉପରେ କେବଳ ଆଡମିନିଷ୍ଟ୍ରେଟିଭ ସର୍କୁଲାର ଦିଆଯାଇଛି ବା ଗୋଟେ ନୋଟିଫିକେସନ ଦିଆଯାଇଛି, କିନ୍ତୁ ଆକ୍ଟ ହେଇନାହିଁ। ସମ୍ପୃକ୍ତ ଯେମିତି କିଛି ରାଜ୍ୟରେ ହେଇଛି, ଗୋଟେ ନିୟମ, ଗୋଟେ ଆକ୍ଟ, ଲେଜିସ୍ଲେସନ ହେଇନାହିଁ, ଯୋଉଥିପାଇଁ କି ୟାକୁ କଡ଼ାକଡ଼ି ଭାବରେ ପାଳନ କରାଯାଉ ନାହିଁ।
ଯେତେ ଆଇନ, ଯେତେ ନିର୍ଦ୍ଦେଶ ରହିଲେ ମଧ୍ୟ କୋର୍ଟ ତାକୁ ଗ୍ରହଣ କରିପାରୁନାହାନ୍ତି।
No, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା
ଯିବି ଆପଣଙ୍କ ପାଖକୁ, ଯିବି ଆପଣଙ୍କ ପାଖକୁ, କିନ୍ତୁ ତା ପୂର୍ବରୁ ଲିଲି ଜେନାମଣି ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଓଡ଼ିଶା ଅଭିଭାବକ ସଂଘର ଭାଇସ୍ ଚେୟାରପର୍ସନ। ଯାହା ଆମେ କହୁଛେ କାହିଁକି ରାଗିଂ, ବାସ୍ତବରେ ଯୋଉ ରାଗିଂର ଭୟାବହତା, ବାସ୍ତବରେ ସେ ଦିଗକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯେତେ ଯାହା ରୁଲ୍ ରେଗୁଲେସନ୍ ଯାହା ବି ହେଲେ ବି, ଆପଣ ଯେତେବେଳେ ମାନେ ପିଲାମାନଙ୍କୁ ରାଗିଂ ହେଉଛି, ସେତେବେଳେ ପ୍ୟାରେଣ୍ଟସ୍ ମାନେ ସେଇଠି ପ୍ରେଜେଣ୍ଟ ରହୁନାହାନ୍ତି। ସେ ଟୋଟାଲି, ମୁଁ ଟୋଟାଲି ରେସ୍ପନ୍ସିବଲ୍ କରିବି କଲେଜ ହଉ, ବିଶ୍ୱବିଦ୍ୟାଳୟ, ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କୁ କରିବି, because ସିଏ ତାକୁ ସେତିକି ସିରିୟସନେସ୍ ନା ତାଙ୍କର ନାହିଁ। Because ସିଏ ଯଦି ସିରିୟସ୍ ହେଇକି ତାକୁ ମାନେ ଇଏ କରନ୍ତେ, ତାର ଇଏ ଦେଖନ୍ତେ, ମାନେ ସରି, ତାର
Properly check କରନ୍ତେ କୋଉଠି କଣ ହଉଛି, ହଁ।
ଚେକ୍ କରନ୍ତେ କ'ଣ, ସିସିଟିଭି ତାକୁ ମନିଟରିଂ କରାଯାଆନ୍ତା। ତାଙ୍କର ହେଉଛି ଯୋଉଟା କମିଟି ଅଛି, ରାଗିଂ କମିଟି ଅଛି, ସିଏ ପ୍ରପର କାମ କରୁଛି କି ନାହିଁ ତାକୁ ଯଦି ସୁପରଭିଜନ କରାଯାଆନ୍ତା। ଆଉ ରାଗିଂଟା ଯୋଉ ହେଉଛି, କହୁଛନ୍ତି 2000 ଲେଖା ଦେଇଦେବେ ସେମାନେ, ଯୋଉ ତାଙ୍କର ପେନାଲ୍ଟି ହେଇଛି, ସେଇଟା କ'ଣ କିଏ ଦଉଛି, ସେଇଟା ବି ଆମକୁ ମନିଟରିଂ କରିବାର ଅଛି। Because ଆମେ ବହୁତ ସାରା ଜାଗାରେ ଦେଖିଛୁ ଯେ ପିଲାମାନଙ୍କୁ ପେନାଲ୍ଟି ହେଉଛି, ବଟ୍ ପେନାଲ୍ଟିଟା ପିଲା ଦଉନି, ଦଉଛି ସେଇ ଜୁନିୟର ପିଲାମାନେ ଯେଉଁମାନଙ୍କୁ ଟର୍ଚର କରାଯାଉଛି। ଆଉ ସେ ଜିନିଷଟା ପ୍ୟାରେଣ୍ଟସ୍ ମାନେ ଜାଣିଲା ବେଳକୁ ବହୁତ ଲେଟ୍ ହେଇଯାଉଛି। ଆଉ ବହୁତ ପିଲା ବି ଯେଉଁଟାକି ମାନସିକତା, ସାର୍ କହିଲେ ଯେ ମାନସିକତା ରୋଗରେ ଗ୍ରସ୍ତ ହେଉଛନ୍ତି, ବହୁତ ପିଲା ବିକଳାଙ୍ଗ ବି ହେଉଛନ୍ତି, ସେଇଟା 100% ସତ। Because ଆମେ ବହୁତ ସାରା ପ୍ୟାରେଣ୍ଟସ୍କୁ ଆମେ ଦେଖିଛୁ ଯେଉଁମାନେ ଆଜି ବି 4-5 ବର୍ଷ, 6 ବର୍ଷ ପିଲା ପାସ୍ ଆଉଟ୍ ପରେ ବି ଦେ ଆର୍ ସଫରର। କାହିଁକି ସେମାନେ ଆଜି ବି ପିଲା ପ୍ରପର ଇଏ ହେଇପାରୁନି ସେମିତି ଯାହା ଯାଇଥିଲା ପିଲା, ବହୁତ ଛୋଟ ଛୋଟ ପିଲା ସେମାନେ, 17 years old means 17-18 years ଓଲ୍ଡରେ ସେମାନେ ଯାଉଛନ୍ତି, ଇଞ୍ଜିନିୟରିଂ ହଉ, ମେଡ଼ିକାଲ ହଉ, ଯେଉଁଠି ବି ଯାଉଛନ୍ତି, ଭେରି ସ୍ମଲ୍। ସେମାନଙ୍କ ସାଇକୋଲୋଜିକାଲକୁ ଆଖି ଆଗରେ ରଖିକି ସେ କଲେଜ କର୍ତ୍ତୃପକ୍ଷ କରିବା କଥା ସେ rule and regulation, so that କି ସେମାନଙ୍କୁ ପ୍ରପର ପ୍ରୋଟେକ୍ସନ୍ ମିଳିବା ଦରକାର।
ନାଇଁ, ଶ୍ରୀଯୁକ୍ତ ପରିଡ଼ା ଯାହା କହୁଥିଲେ, ବାସ୍ତବରେ ସମୟ ଜାଣୁଛନ୍ତି କିନ୍ତୁ ଚପେଇ ଦଉଛନ୍ତି, କାଳେ କଲେଜର ନାଁ ବଦନାମ ହବ,
ସମସ୍ତେ ଯୋଉ ଯାହା କଥା ଉଦାହରଣ ଦଉଥିଲେ, ସେ କହୁଛନ୍ତି ଟିକେ ସହିଯାଅ, ଆମ ସମୟରେ ଅଧିକ ହଉଥିଲା, ଏବେ କମ ହଉଛି।
ପିଲାମାନେ ସେତିକି ସ୍କୋପ ବି ନାହିଁ, ପିଲାମାନେ ସେତିକି ସ୍କୋପ ପାଉନାହାନ୍ତି, because ସେମାନଙ୍କୁ ଏମିତି ଥ୍ରେଟନିଂ ଦିଆଯାଉଛି, ଯଦି କହିବ ତ ବୟକଟ୍ କରାଯାଇଯିବ।
ଏମିତି ସ୍ଥିତି ବି ହଉଛି।
ଭାବନ୍ତୁ ପିଲାଟା କ'ଣ କରିବ?
ତାର ତ ଏଭଳି ପରମ୍ପରା ହେଇଗଲାଣି ଗୋଟେ, ଆମେ କହିପାରିବା ନିଶ୍ଚିତ ଭାବରେ।
ପରମ୍ପରା ଏଇଟା ଗୋଟେ ଆପଣ ହଁ ଧରି ନିଅନ୍ତୁ ପରମ୍ପରା, ନୂଆ ପିଲା ଆସିବେ, ପୁରୁଣା ପିଲା ରାଗିଂ କରିବେ। ପୁରୁଣା ପିଲା, ମୁଁ ଜଣେ ପିଲାକୁ ପଚାରିଥିଲି କାହିଁକି ରାଗିଂ କରାଯାଉଛି, ନା ଏଇଟା ହେଉଛି ଆମର ଜଷ୍ଟ ଇଣ୍ଟ୍ରୋଡକ୍ସନ୍। ଯଦି ଇଣ୍ଟ୍ରୋଡକ୍ସନ୍ ଆପଣ କହୁଛନ୍ତି, ତାହେଲେ ଫ୍ରେସର ପାର୍ଟି ବଗେରା ଯେଉଁ କରୁଛନ୍ତି, that is what? ଆମେ ଫ୍ରେସର କରୁଛନ୍ତି ନା ଫଙ୍କସନ୍ ବଗେରା କରୁଛନ୍ତି, ସେ that is ଆପଣଙ୍କର ଇଣ୍ଟ୍ରୋଡକ୍ସନ୍। ଇଣ୍ଟ୍ରୋଡକ୍ସନ୍ କରିବାକୁ ragging not the method. Method ହେବା ଦରକାର to ask about this student, ତ ନା କ'ଣ ଅଦର ଥିଙ୍ଗସ୍। ତା ମାନେ ନୁହଁ ଯେ ତାକୁ ମେଣ୍ଟାଲି ଟର୍ଚର କରିବା। ମେଣ୍ଟାଲି ଟର୍ଚର କରିବା, ଏମିତି କରିଦେବା ଯେ ପିଲାଟା ଆଉ ତା ଭବିଷ୍ୟତ ନଷ୍ଟ ନ ହେଇଯାଉ। ତ ତାକୁ ତ କଲେଜ କର୍ତ୍ତୃପକ୍ଷ ହିଁ ତାକୁ ବିଶେଷ କରି ତା ଧ୍ୟାନ ଦେବା ଦରକାର।
ନିଶ୍ଚିତ ଭାବରେ, ହଁ। ମୋ ସହିତ ଡକ୍ଟର ରମେଶ ଚନ୍ଦ୍ର ମଲ୍ଲିକ ଅଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର, ଉତ୍କଳ ୟୁନିଭର୍ସିଟିର। ଡକ୍ଟର ମଲ୍ଲିକ, ଯଦି କ'ଣ କହିବେ, ଯୋଉ କଥା ଆମେ ଆଲୋଚନା କରୁଛେ ଏବଂ ଯାହା କୁହାଯାଉଛି, କଲେଜ କର୍ତ୍ତୃପକ୍ଷ ଜାଣୁଛନ୍ତି, ତାଙ୍କ ନଜର ରହୁଛି ଏଭଳି ଘଟଣା, ତା ସତ୍ତ୍ୱେ ମଧ୍ୟ କଲେଜ କର୍ତ୍ତୃପକ୍ଷ ଅନେକ ସମୟରେ ଚୁପ୍ ରହୁଛନ୍ତି।
ଶୁଣନ୍ତୁ, ମୁଁ ତେଜେଶ୍ୱର ବାବୁଙ୍କ କଥାରେ ଏକମତ ହେବି। ଆଉ ସେ ଯେଉଁ ସମ୍ପୂର୍ଣ୍ଣ ଦାୟୀ କରାଉଛନ୍ତି ଯେ ଜଣେ ୱାର୍ଡେନ୍ କି ସୁପରିଟେଣ୍ଡେଣ୍ଟ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ, ଏ କଥାରେ ମୁଁ ଏକମତ ହେଉନାହିଁ। କାରଣ ହେଉଛି ଏହାର, ଆପଣ ଦେଖନ୍ତୁ, ଆମର ୟୁଜିସିର ଗାଇଡ଼ଲାଇନ୍, ଏଆଇସିଟିର ଗାଇଡ଼ଲାଇନ୍ ଆଉ ଆମର ମଧ୍ୟ ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ଏ ସ୍ୱତନ୍ତ୍ର ଭାବରେ ସେ ସବୁ ଶିକ୍ଷାନୁଷ୍ଠାନକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ରାଗିଂ ଏକ ଅପରାଧ ବୋଲି, ରାଗିଂ ହେବା ଉଚିତ ନୁହେଁ। ଦ୍ୱିତୀୟ କଥାଟି ହେଉଛି, ଯେତେବେଳେ ରାଗିଂଟା କାହିଁକି ଘଟୁଛି, ଏଇଟା ହେଉଛି ଗୋଟେ ବଡ଼ ପ୍ରଶ୍ନ। ଏଥିରେ କେବଳ କଲେଜର ବା ଇନଷ୍ଟିଟ୍ୟୁସନ୍ ଏଥିପାଇଁ କେବଳ ଦାୟୀ ହେବନି, ଏଥିପାଇଁ ଦାୟୀ ହେବ ମଧ୍ୟ ତାଙ୍କର ପରିବାର। କାହିଁକି ମୁଁ ଏଠି ପରିବାରର ଅଭିମାନମାନଙ୍କୁ ଏଥିରେ ଯୋଡ଼ିବା ପାଇଁ ଚେଷ୍ଟା କରୁଛି ଯେ ଗୋଟେ ପିଲାର ସୋସିଆଲାଇଜେସନଟା ଏଠି ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ମୁଁ ଜଣକୁ ଯେଉଁ ନିର୍ଯାତନା ଦେବି, ସେ ଯେଉଁ ନିର୍ଯାତନାଟା କେବଳ ଫିଜିକାଲ ନିର୍ଯାତନା ନୁହଁ। ମୁଁ ଜଣକୁ ଯେଉଁ ରାଗିଂ କରାଯାଉଛି, ରାଗିଂର ମୂଳ କଥାଟା, ତାର ମୂଳ ମଞ୍ଜି ମୁଁ ଭାବୁଛି ସେ ଗୋଟେ ମାନସିକ ପ୍ରକ୍ରିୟା। ଆଉ ଯେଉଁମାନେ ମାନସିକ ଯେଉଁ ବିକୃତି ସେହି ସମୟରେ ସେମାନଙ୍କର ଘଟୁଛି, ତାଙ୍କର ଇଗୋ ହଉ କିଛି ପଇସା, ଯେଉଁମାନେ ବେଶୀ ହାଇ ଏଲିଟ୍ସ କ୍ଲାସ୍ର ପିଲାମାନେ ଅଛନ୍ତି, ସେମାନେ ଯେଉଁ ପରିବେଶରେ ବଢ଼ୁଛନ୍ତି, ସେ ଗୋଟେ ସାଡିଷ୍ଟିକ୍ ନେଚରରେ ସେମାନେ ବଢ଼ୁଛନ୍ତି। ସେମାନେ ଅନ୍ୟକୁ ଦୁଃଖ ଦେଇକରି ସେମାନେ ତାଙ୍କର ଏନ୍ଜୟ କରୁଛନ୍ତି ସେମାନଙ୍କର ଲାଇଫକୁ। ତେଣୁ ସେ ଅନ୍ୟ ଦୁଃଖରେ ଦୁଃଖୀ ହେବା ପାଇଁ ଏଇଟା ଗୋଟେ ମାନସିକ ପ୍ରକ୍ରିୟା। ଏଠି ଜଣେ ୱାର୍ଡେନକୁ କେବଳ ଆମେ ଦାୟୀ କରିବାନି। ୱାର୍ଡେନ ଜଣେ ଲୋକ, ତାର କଣ୍ଟ୍ରୋଲ, ସେ କେତେ ଲୋକଙ୍କୁ କଣ୍ଟ୍ରୋଲ କରିବ, ତା ସେଥିରେ କ'ଣ ପାୱାର ଅଛି ଯେ ପାୱାରଟା ଆପଣଙ୍କର ଆମର ଧରାଯାଉ କୁଳପତି, କୁଳପତିଙ୍କ ପରେ ଗଭର୍ଣ୍ଣର, ଆମକୁ ଗୋଟେ ୱାର୍ଡେନକୁ ପାୱାର ଦିଆଯାଇ ନାହିଁ ଯେ ତମେ ଗୋଟେ ପିଲାକୁ ସାଙ୍ଗେ ସାଙ୍ଗେ ସେଇଠି ସସ୍ପେଣ୍ଡ କରିବ ବା ସାଙ୍ଗେ ସାଙ୍ଗେ ତାକୁ ପୋଲିସକୁ ହ୍ୟାଣ୍ଡ ଓଭର କରିବ। ତାର ବିଭିନ୍ନ ଆମର ଆଣ୍ଟି ରାଗିଂ କମିଟି ଅଛି, ସେ କମିଟି ଡିସାଇଡ୍ କରିବ। ତେଣୁ ତାପରେ କଥା
କିନ୍ତୁ ଆପଣଙ୍କ କଥା ଜଣା ପଡୁଛି କି ଏଇ ଘଟଣା କାହିଁକି ଘଟୁଛି, ତା ପୂର୍ବରୁ ଯୋଉ ପିଲାମାନେ ନାଇଁ, ଆପଣଙ୍କ କଥା ଜଣା ପଡୁଛି ଯୋଉ ପିଲାମାନେ ଏଭଳି ରାଗିଂ କରୁଛନ୍ତି, ତାଙ୍କ ମାନସିକତାକୁ ନେଇ ମଧ୍ୟ ଆପଣ ପ୍ରଶ୍ନ ଉଠୁଛନ୍ତି କି ସେମାନେ କୋଉ ଟାଇପର।
ମୁଁ ଆଉ ଗୋଟେ କଥା କହିସାରେ, ଏଥିପାଇଁ ୱାର୍ଡେନ ମାନେ ସଚେତନ ହେବା ନିହାତି ଦରକାର। ସେମାନେ ପିଲାମାନଙ୍କୁ କାଉନସେଲିଂ କରାଇବା ଦରକାର। ଆଉ ସେମାନେ ବା ଆମେମାନେ ପିଲାମାନଙ୍କୁ ବୁଝେଇ ଦେବା ଦରକାର ଯେ ରାଗିଂଟା ହେଉଛି ଗୋଟେ ଧର୍ତ୍ତବ୍ୟ ଅପରାଧ। ତାକୁ କେବଳ ମ୍ୟାଡ଼ାମଙ୍କ କଥାରେ ମୁଁ ଏକମତ ହେବି ଯେ 2000 କି 5000, 10,000 ଟଙ୍କା ଦେଇ ଦେଇକରି ତାଙ୍କୁ ଛାଡ଼ କରାଯିବା ଆଦୌ ଉଚିତ ନୁହେଁ। ସେମାନଙ୍କୁ ସସ୍ପେଣ୍ଡ କରିବା ଦରକାର, ସେମାନଙ୍କୁ କୋର୍ସରୁ ମଧ୍ୟ ବାହାର କରିଦେବା ଦରକାର। କାହିଁକିନା ସେଇ ପିଲାମାନେ ଯଦି ଭଲ ମଣିଷ ହେବେ, ସେମାନେ କ'ଣ କରିବେ? ସେମାନେ ତ ଆଉ ସେମାନଙ୍କର ତ ଯେଉଁ କ୍ରାଇମ୍ ଆଟିଟ୍ୟୁଡ୍, ଏଇଟା ଗୋଟେ ମାନେ crime attitude of human being.
ଠିକ ଅଛି, ସେଇ କଥା ଆପଣ କୁହନ୍ତୁ, ତାଙ୍କ ଅଭିଭାବକ ମାନେ ମଧ୍ୟ ଦାୟୀ ରହୁଛନ୍ତି।
ନିଶ୍ଚିତ ଭାବରେ।
ଶ୍ରୀଯୁକ୍ତ ପରିଡ଼ା, ଯୋଉ କଥା କହୁଛନ୍ତି ଆପଣ ମଧ୍ୟ ଯିବି ଆପଣଙ୍କ ପାଖକୁ, ଯୋଉ ଆପଣ କହୁଛନ୍ତି ଆପଣ ମଧ୍ୟ ସାମ୍ନା କରିଥିଲେ ୟୁନିଭର୍ସିଟିରେ ପଢୁଥିଲେ, ଯୋଉ କଥା ଡକ୍ଟର ମଲ୍ଲିକ କହୁଛନ୍ତି କି ସେମାନେ କୋଉ ପରିବାରରୁ ଆସିଛନ୍ତି, ସେମାନଙ୍କ ପାଇଁ ଗୋଟେ ଏନ୍ଜୟମେଣ୍ଟ, ବାସ୍ତବରେ ଆପଣ ସେଇ ସ୍ଥିତି ଅନୁଭବ କରିଥିଲେ ଯୋଉମାନେ ରାଗିଂ ଆପଣଙ୍କୁ କରୁଥିଲେ?
ଶୁଣନ୍ତୁ, ଦେଖନ୍ତୁ, କେତୋଟି କଥା ମୁଁ ଏଠି କହିବାକୁ ଚାହିଁବି। ଗୋଟେ ସାଇକୋଲୋଜିକାଲ ସ୍ତରକୁ ଆମକୁ ଯିବାକୁ ପଡିବ। ଗୋଟେ ହେଉଛି ଗୋଟେ ସେନ୍ସ ଅଫ ଅଥରିଟି ସେ ଦେଖିବାକୁ ଚାହାନ୍ତି ଏବଂ ଯେ ଆମକୁ ସେମାନେ ମାନନ୍ତୁ ଏବଂ ଏଇଟାକୁ ଥୋପିବାକୁ ଚେଷ୍ଟା କରନ୍ତି କିଛି। ମୁଁ ମୋର କହିବା କଥା ହେଉଛି ଯେ ଏଠି ଡକ୍ଟର ମଲ୍ଲିକ ଯେ ଉତ୍କଳ ବିଶ୍ୱବିଦ୍ୟାଳୟ, ମୁଁ ଏକଥା କହିଲିନି ଯେ ୱାର୍ଡେନ ମାନଙ୍କୁ ଦୋଷୀ No, there are multiple factors, ଯୋଉଥିରେ ଗୋଟେ ହଉଛି ଯେ ସିଷ୍ଟମରେ ଆମେ ଅନେକ ଜାଗାରେ ଦେଖୁଛୁ ଯେ ସିଧାସଳଖ ଭାବରେ ଯୋଉଠି ରେସିଡେନ୍ସିଆଲ ଫ୍ୟାସିଲିଟିଜ ଅଛି, ତାର ପ୍ରପର ମନିଟରିଂ କରାଯାଉ ନାହିଁ।
ସେଇଟା ସେଇ ଦିଗକୁ ଯିବା। କିନ୍ତୁ ସେ ଯୋଉ ପଏଣ୍ଟଟା ଉଠେଇଲେ, ଯୋଉମାନେ ରାଗିଂ କରୁଛନ୍ତି ସେମାନଙ୍କର ମାନସିକତା, ସେମାନେ କୋଉ ପରିବାରରୁ ଆସିଛନ୍ତି, ସେମାନଙ୍କ ପରିବାର ଲୋକ ମଧ୍ୟ ଅନେକ ମାତ୍ରାରେ ଦାୟୀ।
ସେଥିରେ ମୁଁ ଏକମତ। ତେଜେଶ୍ୱର ବାବୁଙ୍କ ନାଇଁ, ଏଥିରେ ତେଜେଶ୍ୱର ବାବୁଙ୍କ କଥାରେ ମୁଁ ଏକମତ, କାହିଁକି ନା ଆମର କାଉନସେଲିଂ ନିହାତି ଦରକାର। ଆପଣ ଜଣେ ୱାର୍ଡେନର ଯେଉଁ କର୍ତ୍ତବ୍ୟ, ସେ ନିଶ୍ଚିତ ଭାବରେ କରିବା ଦରକାର। ଆଉ ଏଇ ଯେଉଁ କଥା ବୁର୍ଲାରେ ଘଟିଲା ବା ଆମର ଘଟିଛି ଯେଉଁ ଟେକ୍ନିକାଲ ଇନଷ୍ଟିଟ୍ୟୁସନରେ, ଏଥିପାଇଁ ୱାର୍ଡେନ ବୋଧହୁଏ ତାଙ୍କର କର୍ତ୍ତବ୍ୟ ସେମାନେ ସମ୍ପାଦନ କରୁନାହାନ୍ତି। ଯେଉଁ ଇନ୍ କ୍ୟାମ୍ପସ୍ କଥା କହିଲେ, ଆମେ ଇନ୍ କ୍ୟାମ୍ପସରେ ରହିବା ନିହାତି ଦରକାର ଆଉ ହଷ୍ଟେଲର ସଦାବେଳେ ମନିଟରିଂ କରିବା ଦରକାର। ଆଉ ଏଇଟା ଦୁର୍ଭାଗ୍ୟର ବିଷୟ।
ଦେଖନ୍ତୁ, ମୁଁ ଆପଣ ଯୋଉ କଥା କହିଲେ ଯେ ଯୋଉ ପରିବାର କଥା, ଯେ ଛାତ୍ରଛାତ୍ରୀ ମାନେ ଆସୁଛନ୍ତି କୋଉ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି, ମୁଁ ଆପଣଙ୍କୁ କହି ରଖେ, ଦେଖନ୍ତୁ, ଶୁଣନ୍ତୁ, ଆଜି ମୋ ନିଜ ଜଣେ କଜିନ ଭାଇ, ଯିଏ ଜଣେ ଡାକ୍ତରୀ ଛାତ୍ର ଥିଲେ, ମୁଁ ତାଙ୍କୁ ପଚାରିଲି ଯେ ତମେ ରାଗିଂର ଶିକାର ହେଇଛ?
କାରଣ ସବୁ ପିଲାମାନେ ରାଗିଂ କରୁନଥିବେ। କିଛି ନିର୍ଦ୍ଦିଷ୍ଟ
ନା, ମୁଁ ରାଗିଂର ଶିକାର ହେଇଛି। ତମେ ରାଗିଂ କରିଛ? ନା, ନାଇଁ, ମୁଁ ରାଗିଂ କରିନାହିଁ। ଅର୍ଥାତ୍ ଆପଣ ଦେଖିବେ, ଅନେକ ସମୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଛାତ୍ରଛାତ୍ରୀଙ୍କୁ ଦୋଷ ଦେଇପାରିବା ନାହିଁ ବା ଆମେ ସମ୍ପୂର୍ଣ୍ଣ ଭାବରେ କହିପାରିବାନି ଯେ ଗୋଟେ ପରିବାରର ବ୍ୟାକଗ୍ରାଉଣ୍ଡ ଗୋଟେ ଖରାପ। ଶୁଣନ୍ତୁ ଆଜ୍ଞା, no one is born criminal. କେହି ଗୋଟେ ଅପରାଧୀ ହେଇକରି ଜନ୍ମ ହେଇନଥାଏ। ଠିକ ସେମିତି କିନ୍ତୁ ଗୋଟିଏ କଥା ହଉଛି, ନିଶ୍ଚିତ ଭାବରେ ଯୋଉ ପିଲାମାନେ ଏଇଠି ଦେଖନ୍ତୁ, ଅଭିଭାବକ ମହାସଂଘର କାଲି ମଧ୍ୟ ଆମେ ଯେତେବେଳେ ଭୁବନେଶ୍ୱରରେ ପ୍ରତିବାଦ କରିଥିଲୁ, ସେଥିରେ ଅଭିଭାବକ ମହାସଂଘର ସଭାପତି ମହୋଦୟ ଯାଇଥିଲେ, ତାଙ୍କର ସଦସ୍ୟମାନେ ଯାଇଥିଲେ। ମୁଁ ଏ କଥା କହିବାକୁ ଚାହୁଁଛି, ଯୋଉମାନେ ନିର୍ଯାତନାର ଶିକାର ହଉଛନ୍ତି ନବାଗତ ଛାତ୍ରଛାତ୍ରୀମାନେ, ସେମାନେ ଯେତେବେଳେ 2 ବର୍ଷ ପରେ ସିନିୟର ହେଇଯାଉଛନ୍ତି, ସେମାନେ ମଧ୍ୟ ନିଜେ ରାଗର ହେଇଯାଉଛନ୍ତି, ସେମାନେ ମଧ୍ୟ ରାଗିଂ କରୁଛନ୍ତି। ଅର୍ଥାତ୍ ରାଗିଂ ଗୋଟେ ଭିସିୟସ୍ ସାଇକେଲ ହେଇଯାଉଛି।
This is tradition ବନେଇ ଦେଇଛନ୍ତି ସମସ୍ତେ।
ଏବଂ ଏବଂ ଏଇ ଯୋଉ ସାଇକେଲଟା, ଆଜି ଯିଏ ପୀଡ଼ିତା ବା ପୀଡ଼ିତ, ସିଏ ଆଜି 2 ବର୍ଷ ପରେ ସିଏ ସିନିୟର ହେଇଯାଉଛି, ସିଏ ରାଗିଂ କରୁଛି, ନୂଆ ପିଲା ଯିଏ ଆସୁଛି ସିଏ ପୀଡ଼ିତ ହଉଛି। ଅର୍ଥାତ୍ ମୋ କହିବା କଥା ହଉଛି, ଏଇ ଯୋଉ ଚେନ୍ ଚାଲିଛି, ଯୋଉ ସାଇକେଲ ଚାଲିଛି, ସେଇଟାର ପୂର୍ଣ୍ଣଚ୍ଛେଦ କେବେ ପଡିବ, ପ୍ରଶ୍ନ ହଉଛି ସେଇଟା। ଏବଂ ସେଥିପାଇଁ ସବୁ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କୁ, ସବୁ ମଲ୍ଟିପୁଲ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କୁ ନେଇକି ସମସ୍ତେ ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ କରାଯିବା ଦରକାର, ଆଇନକୁ ଅତି ଦୃଢତାର ସହିତ ପାଳନ କରାଯିବା ଦରକାର।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଏବଂ ମୁଁ ତ ଭାବୁଛି, ମୁଁ ଏ ସଜେସନ ଦେବା ଦରକାର ସରକାର ମାନେ ଆମର ଯୋଉ ସ୍ତରରେ, ଜାତୀୟ ସ୍ତରରେ ଆପଣ ଦେଖନ୍ତୁ, ୟୁଜିସି ଗୋଟେ ଟୋଲ ଫ୍ରି ନମ୍ବର ଦେଇଛି, ଗୋଟେ କରିକି ଡିକ୍ଲେୟାର କରିଛି। କେତେଟା କଲେଜ ଆଗରେ ଆଗେ ଆପଣ ଦେଖିବେ, କେତେଟା କଲେଜ, ଆପଣ ଏବେ ବି ଉତ୍କଳ ବିଶ୍ୱବିଦ୍ୟାଳୟ ଭିତରକୁ ପଳେଇ ଯାଆନ୍ତୁ, ଉତ୍କଳ ବିଶ୍ୱବିଦ୍ୟାଳୟରେ ଏଣ୍ଟ୍ରାନ୍ସରେ ବିଭିନ୍ନ ଜାଗାରେ ରାଗିଂ ଫ୍ରି ଇଏ ଲେଖା ହେଇଛି, ସେ ନମ୍ବର ଅଛି, ନମ୍ବର 1। ନମ୍ବର 2, ଯୋଉମାନେ କନସର୍ନ ଥାନା ଗୁଡ଼ିକ ମଧ୍ୟ ରହୁଛନ୍ତି, ସେମାନଙ୍କର ଯୋଉ ନିୟମଟା ବର୍ତ୍ତମାନ ଅଛି ବା ଯୋଉ ଗାଇଡଲାଇନ୍ସ ଅଛି ଯେ ଥାନା ମାନେ କମିଟି, ତାପରେ ଥାନା।
ସ୍ୱତନ୍ତ୍ର କମିଟି।
ଅସୁବିଧାଟା ସେଇଠି ହଉଛି, ଯେତେବେଳେ କମିଟି ପାଖକୁ ଯାଉଛି, କମିଟି ସେଇଠି ଚପେଇ ଦଉଛି। ତେଣୁ ଛାତ୍ରଛାତ୍ରୀ ମାନଙ୍କର ସିଧାସଳଖ ଭାବରେ ଯେମିତି ଥାନାକୁ ଆସିପାରିବେ ଏବଂ ଥାନାର ମଧ୍ୟ ଦାୟିତ୍ୱ ରହୁଛି, ସେମାନେ ଆଣ୍ଟି ରାଗିଂ ସ୍କ୍ୱାଡ କରି ନବାଗତ ମାନଙ୍କ ସହିତ ସିଧାସଳଖ କଥାବାର୍ତ୍ତା କରିବା
ନିଶ୍ଚିତ ଭାବରେ। ଯୋଉ କଥା କୁହାଯାଉଛି-
ଆପଣ କୁହନ୍ତୁ ନା, ମୋତେ ଗୋଟେ
ତେଜେଶ୍ୱର ବାବୁଙ୍କ କଥାରେ ମୁଁ ଏକମତ ହଉଛି ଯେ ଆମର ଆଣ୍ଟି ରାଗିଂ ସ୍କ୍ୱାଡ ନିହାତି ଦରକାର।
ହଁ। ଯିବି ମ୍ୟାଡାମ କୁହନ୍ତୁ। ନିଶ୍ଚିତ ଭାବରେ, ମ୍ୟାଡାମ
ମତେ କୁହନ୍ତୁ, ଆମର ଷ୍ଟେଟରେ କଣ ଆକ୍ଟ ଅଛି?
କେବଳ କେବଳ ଟିଚର ଷ୍ଟୁଡେଣ୍ଟ ମାନଙ୍କ କ୍ଷେତ୍ରରେ ମଧ୍ୟ ଦରକାର। ଷ୍ଟୁଡେଣ୍ଟଙ୍କ ଭିତରେ, ଷ୍ଟୁଡେଣ୍ଟ ମାନଙ୍କ ଭିତରୁ ମଧ୍ୟ ଆମେ ଆଣ୍ଟି ରାଗିଂ ସ୍କ୍ୱାଡ କରିବା, କାହିଁକିନା ସେଇମାନେ ହିଁ କାଉନସେଲିଂ କରିବେ। ଯୋଉଟା ମ୍ୟାଡାମ କହିଲେ ଆଉ ତେଜେଶ୍ୱର ବାବୁ କହିଲେ, ପ୍ରକୃତରେ ଏଇଟା ପରମ୍ପରା ହେଇଯାଉଛି। ଗୋଟେ ଯେତେବେଳେ ଜେନେରେସନ ସେ ଆର ଜେନେରେସନକୁ ରାଗିଂ କରୁଛି, ସେ ଜେନେରେସନଟା ସେଠି ମଲ୍ଟିପ୍ଲାଏ ହେଇ ହେଇ ଉପରକୁ ଉପରକୁ ଯାଉଛି।
କିନ୍ତୁ ଗୋଟେ ଚିତ୍ର ସାମ୍ନାକୁ ଏପର୍ଯ୍ୟନ୍ତ ଆସିପାରିଲା ନାହିଁ।
ଆମର ଗୋଟେ କଥା କୁହନ୍ତୁ,
ଯୋଉ କଥା ଯିବି ଆପଣ, ଯୋଉ କଥା ଆପଣ କହୁଛନ୍ତି, ଯାହା ତେଜେଶ୍ୱର ପରିଡ଼ା ଯୋଉ ଉଦାହରଣ ଦଉଥିଲେ, ଯୋଉ ପିଲା ଆଜି ରାଗିଂର ଶିକାର ହୋଇଛନ୍ତି, 2 ବର୍ଷ ପରେ ସେ ପୁଣି ରାଗିଂ କରୁଛନ୍ତି। ଏଠି ଗୋଟେ ଚିତ୍ର ସ୍ପଷ୍ଟ ହୋଇପାରୁନି କେଉଁମାନେ ରାଗିଂ କରୁଛନ୍ତି, କୋଉ ମାନସିକତା ତାଙ୍କର ଆସୁଛି, ନା ଗୋଟେ ମଜା ମଜଲିସ ଗୋଟେ।
ସେଇଟା ଗୋଟେ ଟ୍ରାଡିସନ ବନେଇ ଦେଇଛନ୍ତି ସବୁ ପିଲାମାନେ। Because ଦେଖନ୍ତୁ, ଆଜି ଯିଏ ଜୁନିୟର ଅଛି, କାଲି ସେ ସିନିୟର। କିଏ ରେଗିଂ କରୁଛି? ସେଇ ପିଲା ହିଁ ରେଗିଂ କରୁଛନ୍ତି। ତ ସେଇ ମାନସିକତାଟା ଆସୁଛି କେମିତି? ସେ ମାନସିକତାଟାକୁ ତାକୁ ବନ୍ଦ କରିବାକୁ ପଡ଼ିବ। ତାକୁ କାଉନସିଲିଂ, ଯୋଉଟା ସାର୍ କହିଲେ, ସେଟା କାଉନସିଲିଂ କରିବାକୁ ପଡ଼ିବ। କାଉନସିଲିଂ କଲେ ସୋ that କି ତାଙ୍କ ସେ ମାନସିକତାଟା ତାଙ୍କ ଥ୍ରୁ ଦୂରେଇ ଯିବ, ଯେ ସେଇ ରାଗିଂ ଆଟିଟ୍ୟୁଡ ଆସିବନି। ତାଙ୍କୁ ଜୁନିୟର ମାନଙ୍କୁ ଏଜ୍ ଏ ବ୍ରଦର, ଗୋଟେ ଭାଇ ପରିକା ଦେଖିକି ୟା ଫିର ତାଙ୍କୁ ଗୋଟେ ସହପାଠୀ ପରିକା ଦେଖିବା ଦରକାର।
ଡକ୍ଟର ମଲ୍ଲିକ ଯୋଉ କଥା ଉଠେଇଥିଲେ, ଅଭିଭାବକ ମାନେ ତାଙ୍କୁ
ଆଉ ମତେ କୁହନ୍ତୁ।
ଆଉ ଗୋଟେ ମୁଁ ଆଉ ଗୋଟେ
ସଚେତନ କରିବାର ଥିଲା।
ନା, ଅଭିଭାବକ ମାନେ ଦେଖନ୍ତୁ, ଅଭିଭାବକ କଲେଜ ଦେଖନ୍ତୁ, ଜଣେ ଭୁବନେଶ୍ୱରରେ ଅଛି, ତା ପୁଅ କି ଝିଅ ପଢୁଛି ଆପଣଙ୍କର ବୁର୍ଲାରେ, ତ ସେ କେମିତି ତାକୁ ମନିଟରିଂ କରିବ ଆପଣ କୁହନ୍ତୁ?
ଯୋଉ ପିଲାମାନଙ୍କୁ ସ୍କୁଲ କଲେଜ ଛାଡୁଛନ୍ତି ପାଠ ପଢିବା ପାଇଁ।
ଟିକେ ବଡ଼ ହେଇଗଲା ପରେ ପିଲା ଆପଣଙ୍କ କଥା ଶୁଣୁଛନ୍ତି କି ଆପଣ କୁହନ୍ତୁ ତ ପିଲାକୁ। ତାପରେ ମୁଁ ଯୋଉଟା କହିଲି ଯେ ଥ୍ରେଟନିଂ ଦିଆଯାଉଛି, ଆପଣ ଯଦି କହୁଛନ୍ତି ତ ତାହେଲେ ଆପଣଙ୍କୁ ବୟକଟ୍ କରାଯିବ। ଯଦି ସେଇଟା ତାଙ୍କୁ ରେଗିଂ ଥ୍ରେଟନିଂ ଦିଆଯାଉଛି, କୌଣସି ପିଲା ତା ପ୍ୟାରେଣ୍ଟସକୁ କହିବ କି?
କେହି ବି କହିବେନି
ମ୍ୟାଡ଼ାମ, ମୋ କଥା
ମୁଁ ଯିବି ଆପଣଙ୍କ ପାଖକୁ। ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ, କାହିଁକି ରାଗିଂ। ଡକ୍ଟର ମଲ୍ଲିକ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ କଥା ୟୁନିଭର୍ସିଟି କଥା କହୁଛେ ଏବଂ ଗୋଟେ ପରମ୍ପରା ପାଲଟି ଗଲାଣି, ଯିଏ ଆଜି ରାଗିଂର ଶିକାର ହେଉଛି, ପୁଣି ଆସନ୍ତା ସମୟରେ ସେ ପୁଣି ରାଗିଂ କରୁଛି ତାଙ୍କର ଜୁନିୟର ମାନଙ୍କୁ। ଏଠି ଆଉ ଗୋଟେ କଥା ଯିବି, ଯଦି ଆମେ ଦେଖିବା ଯେଉଁ 8 ମେ 2009ର ଗୋଟେ ଅଛି ରିପୋର୍ଟ ଅଛି ଆମ ପାଖରେ, ଯାହାକି ସୁପ୍ରିମକୋର୍ଟ ଦେଇଥିଲେ କି ଯେଉଁ ଫ୍ରେସର ମାନେ ଆସୁଛନ୍ତି ୟୁନିଭର୍ସିଟି ହଉ ବା କଲେଜକୁ ଆସୁଛନ୍ତି, ତାଙ୍କୁ ଗୋଟେ ସଚେତନ କରାଯିବା ଦରକାର, କଲେଜ କର୍ତ୍ତୃପକ୍ଷ ତାକୁ କରିବା ଦରକାର କି ଏଭଳି ସ୍ଥିତି ସାମ୍ନାକୁ ଆସିପାରେ ବା ଏଭଳି ସ୍ଥିତିରୁ କିଭଳି ଦୂରେଇ ରଖିବା ପାଇଁ। ଯେହେତୁ ଆପଣ ଉତ୍କଳ ବିଶ୍ୱବିଦ୍ୟାଳୟର ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି, ଏଭଳି କିଛି ବ୍ୟବସ୍ଥା ଅଛି କି ବିଶ୍ୱବିଦ୍ୟାଳୟରେ ଆପଣ ଅନୁଭବ କରିଛନ୍ତି ବା?
ନିଶ୍ଚିତ ଭାବରେ ଆମେ ପ୍ରଥମେ ତାଙ୍କର ଅଣ୍ଡରଟେକିଂ ଲେଖିକି ରଖୁଛୁ ଯେ ଏଠି ତୁମେ ଉତ୍କଳ ବିଶ୍ୱବିଦ୍ୟାଳୟର ବା ଆମର ଶିକ୍ଷା ଅନୁଷ୍ଠାନର ଯେଉଁ ନୀତି ନିୟମ ଅଛି, ତୁମକୁ ପ୍ରଥମେ ତାକୁ ମାନିବାକୁ ପଡ଼ିବ। ସେଥିରେ ଆଣ୍ଟି ରାଗିଂ କଥା ମଧ୍ୟ ଉଲ୍ଲେଖ ରହିଛି। ଆମର ଆଣ୍ଟି ରାଗିଂ କମିଟି ମଧ୍ୟ ଅଛି। କଥାଟା ହେଉଛି, ଆପଣ ଯେତେବେଳେ ରାଗିଂଟା ଯେଉଁ ସୃଷ୍ଟି ହେଉଛି, ମୂଳତଃ ଯେଉଁ କଥା ମୁଁ ମ୍ୟାଡ଼ାମଙ୍କ ମୁଁ ଯେଉଁ କହୁଥିଲି ପରିବାର କଥା ଯେ ମୋ କଥାକୁ ସମର୍ଥନ କିଛି କ୍ଷେତ୍ରରେ କରିପାରୁନାହାନ୍ତି, କିନ୍ତୁ କଥାଟା ହେଉଛି, ଏଇଟା ମୁଁ ଜେନେରାଲାଇଜ୍ କରୁନି, ମୁଁ କହୁଛି ଯେ ଯେଉଁ ପିଲାମାନେ ରାଗିଂ କରୁଛନ୍ତି ଆଉ ଯାହାକୁ କରୁଛନ୍ତି, ୟାଙ୍କ ଭିତରେ ଗୋଟେ ବଡ଼ ପାର୍ଥକ୍ୟ ଅଛି। ଆପଣ ଯେଉଁ ରିସର୍ଚ୍ଚକୁ ଦେଖିବେ, ଆମର ୟା ଉପରେ ଯେଉଁ ରିସର୍ଚ୍ଚ ସବୁ ହେଇଛି, ଦେଖିବେ ସିଙ୍ଗଲ ଚାଇଲ୍ଡ ପିଲାମାନେ ଅନ୍ୟ ପିଲାମାନଙ୍କୁ ରାଗିଂ କରୁଛନ୍ତି ଆଉ ସହରାଞ୍ଚଳର ପିଲାମାନେ ବେଶୀ ଗ୍ରାମାଞ୍ଚଳର ପିଲାମାନଙ୍କୁ ରାଗିଂ କରୁଛନ୍ତି। ଆରେ ନିଶ୍ଚିତ କିଛି ତ କାରଣ ରହିଛି। ତେଣୁ ଏ ବିଷୟରେ ଯଦି ଆମେ ଚର୍ଚ୍ଚା ନ କରିବା, ଯଦି ରାଗିଂଟା ଗୋଟେ ସାମାଜିକ ଅପରାଧ ବୋଲି ଆମ ପିଲାମାନେ ପାଠ ନ ପଢ଼ିବେ, ତାଙ୍କର ସିଲାବସରେ ରହିବନି, କରିକୁଲମରେ ରହିବନି, ତାହେଲେ ତ ଦିନକୁ ଦିନ ଏ ରାଗିଂ ଗୋଟେ ବଡ଼ ବଡ଼ ରୂପ ନେବ ଭବିଷ୍ୟତରେ। ଏବେ ତ ବିରାଟ ରୂପ ନେଲେଣି, ଆଗକୁ ଆହୁରି ବଡ଼ ବଡ଼ ରୂପ ନେବ। ଆମେ ନିଶ୍ଚିତ ଭାବରେ ଏ ସମ୍ପର୍କରେ ସଚେତନ ହେବା ଦରକାର। ଆଉ ମିଡ଼ିଆ ଯୋଗୁଁ ତ ବହୁତ କଥା ସାଙ୍ଗେ ସାଙ୍ଗେ ଆଗକୁ ଆସୁଛି। ଏଥି
ତାର ତ ଆପଣଙ୍କ କହିବା କଥା ହଉଛି ସିଲାବସରେ ମଧ୍ୟ ଗୋଟେ ବ୍ୟବସ୍ଥା ରଖାଯିବା ଦରକାର ଆପଣ ଭାବୁଛନ୍ତି?
ନିହାତି
କେବଳ କାଉନସେଲିଂ କରିଦେଲେ ହେବ ନାହିଁ?
ନା, କାଉନସେଲିଂ କେବଳ ଦରକାର ନାହିଁ, କାଉନସେଲିଂ ସହିତ ଆଉ ବିଶେଷ କରି ଯେଉଁ ସାଇକୋଲୋଜି ଡିପାର୍ଟମେଣ୍ଟ ରହିଛି, କେବଳ ବିଶ୍ୱବିଦ୍ୟାଳୟର ନୁହଁ, କଲେଜର ମଧ୍ୟ ଯେଉଁ ସାଇକୋଲୋଜି ଡିପାର୍ଟମେଣ୍ଟ ରହିଛି, ସେଥିରେ ସାଇକୋଲୋଜିଷ୍ଟ ମାନଙ୍କୁ ଏଥିରେ ବେଶୀ ଇନଭଲ୍ଭ କରାଇବା ଦରକାର। ସେମାନେ ଭଲ ଭାବରେ କାଉନସିଲ୍ କରିପାରିବେ ପିଲାମାନଙ୍କୁ, ଯାହାଦ୍ୱାରା କାଉନସେଲିଂ ହେଉଛି ସବୁଠାରୁ ବଡ଼ ନିଦାନ ବା ବଡ଼ ଔଷଧ ଏଥିପାଇଁ ଯେ ଏ ସମସ୍ୟାଟାକୁ ରୋକିବା ପାଇଁ।
ନା, ମୁଁ କହିବି ତ ଦେଖନ୍ତୁ, ଯଦି କାଉନସେଲିଂ ବି ଛାଡ଼ନ୍ତୁ, ଆପଣ ଫାଷ୍ଟ ଏକ୍ଜାମ୍ପଲାରୀ ତାଙ୍କୁ ପନିଶ ଦିଆ କରାଯିବା ଦରକାର। ଯେମିତିକି ଆପଣ ତ୍ରିପୁରା ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ଯୋଉଟା ପ୍ରିଭେଣ୍ଟ ରେଗିଂ ପାଇଁ କରିଥିଲା 1990ରେ, ଯୋଉଟାକି ସେ କରିଥିଲା ଯେ 10,000 ପେନାଲ୍ଟି, ତା ସାଙ୍ଗରେ 2 ଇୟର୍ସ ଇମ୍ପ୍ରିଜନମେଣ୍ଟ, ମାନେ ତାଙ୍କୁ ଜେଲ୍ ପାଇଁ ବି ହେଇଥିଲା। ତ ସେମିତି ଯଦି ଗୋଟେ ଦୁଇଟା ପିଲାଙ୍କୁ ଯଦି କରାଯିବ, ତାହେଲେ ମେ ବି କିଛି କମିବ। ଦେଖନ୍ତୁ, ଆମେ ଅଭିଭାବକ ମହାସଂଘ ତରଫରୁ ଆମେ ସାଙ୍ଗେ ସାଙ୍ଗେ, ମାନେ ଇମିଡ଼ିଏଟ୍ ଶୁଣିଲା ପରେ ହିଁ ଆମେ ରାଜ୍ୟପାଳଙ୍କୁ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦେଇଥିଲୁ। ତାପରେ ବି ଯେଉଁଟା ପନିଶମେଣ୍ଟ ହେଇଥିଲା, ତା ଉପରେ ବି ଆମେ ଦେଇଥିଲୁ, ନାଇଁ, ତାଙ୍କୁ ଆଉ ଟିକେ ଆଉ ଅଧିକ ପନିଶମେଣ୍ଟ ଦିଆଯାଉ, ସୋ that କି ପିଲାମାନେ ଏଠି ଏକ୍ଜାମ୍ପଲ୍ ନେଇ ନେବେ, ଯେ ଏକ୍ଜାମ୍ପଲାରୀ ନେଇ ନେବେ ଆଉ ଫର୍ଦର ସେଇଟା କରିବା ପାଇଁ ଡେୟାର କରିବେନି, ହଁ, ସାହସ କରିବେନି। ତ ସେଇଟା ହବା ନିହାତି ଦରକାର। ଖାଲି ଅଭିଭାବକ ମହାସଂଘ ନୁହଁ, ସମସ୍ତେ ହିଁ ଏଇଟା ଏକଜୁଟ ହେଇ କରିବା ଦରକାର, ସୋ that କି ରେଗିଂଟା ଫର୍ଦର ଆମେ ନ ରେଗିଂ, ଖାଲି just campaigning and other things କଲେ ହବନି। ତାକୁ ପ୍ରପର ପନିଶମେଣ୍ଟ, ତା ସାଙ୍ଗରେ ତାର ସଚେତନତା, ମାନେ ପିଲାମାନେ ଜାଣିପାରୁନାହାନ୍ତି ଯେ ଆମକୁ ରେଗିଂ ହେଉଛି, ଡରି ଯାଉଛନ୍ତି। ଛୋଟ ଛୋଟ ପିଲା ସେମାନେ ଯାଉଛନ୍ତି ଯେତେବେଳେ କଲେଜକୁ, ସ୍କୁଲରୁ ଯାଉଛନ୍ତି, ଛୋଟ ଛୋଟ ପିଲା, ଯୋଉଟା ସାର୍ କହିଲେ ଗାଁରୁ ଆସୁଛନ୍ତି ବା ଓଡ଼ିଆ ମିଡ଼ିୟମ ଯେଉଁମାନେ ପଢ଼ୁଛନ୍ତି, +2 ପଢ଼ିଲେ, ଦେନ୍ ଗଲେ ଇଞ୍ଜିନିୟରିଂ ହଉ, ମେଡ଼ିକାଲ ହଉ, ଯୋଉଠି ବି ଗଲେ, ତ ସେଠି ଗଲା ପରେ ସେମାନେ ଫିଅର ହେଇଯାଉଛି ଯେ ଏତେ ଆସିକି ପିଲାମାନେ ତାଙ୍କୁ ରେଗିଂ କରାଯାଉଛି, ସେମାନେ ଜାଣିପାରୁନାହାନ୍ତି କ'ଣ କରିବେ। ତାଙ୍କୁ ସଚେତନତା ବହୁତ ଦରକାର, ଯୋଉଟାକି ଅଭିଭାବକ ମହାସଂଘ ଷ୍ଟାର୍ଟ କରିଛି। ସାର୍ ଯୋଉଟା କହିଲେ, ତାଙ୍କ ସାଙ୍ଗରେ ବି ଆମେ କରିଥିଲୁ, ଆଉ ଏଗେନ୍ ବି ଆମେ ପୁରା ରାଜ୍ୟବ୍ୟାପୀ କରିବା ପାଇଁ ଯାଉଛୁ ବି। ତ ସେଇ ଏ ବହୁତ ଦରକାର। ଆମେ ବିଶ୍ୱବିଦ୍ୟାଳୟ, ସବୁତକ କଲେଜ, ସ୍କୁଲ ଆମେ କରିବା ପାଇଁ ଯାଉଛୁ।
ତାର ତ ଆପଣଙ୍କ କଥା ସ୍ପଷ୍ଟ ହଉଛି, କଲେଜ କାଉନସେଲିଂ କିଛି ଫରକ ପକଉନି ତା ଅର୍ଥ?
କାଉନସେଲିଂ ନାହିଁ, ଫରକ ପକଉଥିଲେ ଏ ରେଗିଂଟା ହେଇନଥାନ୍ତା।
ଶ୍ରୀଯୁକ୍ତ ପରିଡ଼ା।
ଦେଖନ୍ତୁ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2007 ମସିହାରେ ସିବିଆଇର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଆର୍ କେ ରାଘବନ ତାଙ୍କର ଗୋଟେ କମିଟି ହେଇଥିଲା, ଯୋଉ କମିଟି 7 ମେ 2007ରେ ରିପୋର୍ଟ ଦେଇଥିଲା ମାନ୍ୟବର ସୁପ୍ରିମକୋର୍ଟକୁ ଏବଂ ମାନ୍ୟବର ସୁପ୍ରିମକୋର୍ଟ ସେଇ ମେ ମାସରେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଗାଇଡଲାଇନ୍ସ ଦେଇଥିଲେ।
8 ମେ 2009।
ୟେସ୍, ତାପରେ ସେଇ କମିଟିର ରାଘବନ କମିଟିର ରିପୋର୍ଟ ଆଧାରରେ।
ରାଘବନ କମିଟି।
କିନ୍ତୁ ତାକୁ ଆମେ କେତେ ଦୂର ପାଳନ କରୁଛୁ, ସେ ହେଉଛି ବହୁତ ବଡ଼ ପ୍ରଶ୍ନବାଚୀ, ଏକ। ଦ୍ୱିତୀୟ କଥା ହଉଛି, ଛାତ୍ରଛାତ୍ରୀ ମାନଙ୍କ ଭିତରେ ଆପଣ ଦେଖିବେ, ରାଗିଂକୁ ଆମେ ନିରାକରଣ କଣ କଲେ ଆମେ ରାଗିଂ ଆମେ କରିବା ନାହିଁ, ତା ଉପରକୁ ଆମେ ଆଲୋଚନା କରିବା ଦରକାର। ରାଗିଂରେ ଯୋଉ ଛାତ୍ରଛାତ୍ରୀ ମାନଙ୍କ ଭିତରେ ଯୋଉ ଏନର୍ଜି ଅଛି, ଯୋଉଟା ଏକାଡେମିକ ଫିଲ୍ଡରେ ଯୋଉମାନେ ପାଠ ପଢୁଛୁ, ଆମର ଏଜୁକେସନ ସିଷ୍ଟମରେ ଆମେ ବର୍ତ୍ତମାନ ମଗିଂ ଅପ୍ ସିଷ୍ଟମ କରିଦେଇଛୁ। ଆମେ ପାଠ ପଢିବୁ, ଘୋଷିବୁ ତାକୁ ଏବଂ ଆମେ ପରୀକ୍ଷାରେ ଲେଖିବୁ। କିନ୍ତୁ ଯୋଉ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ଗୁଡାକ ରହିଲା, ଆପଣ ଦେଖିବେ ବଡ ବଡ କଲେଜ ଗୁଡାକରେ ଡିବେଟିଂ ସୋସାଇଟି ରହୁଛି, ଲିଟରାରୀ ସୋସାଇଟି ରହୁଛି, ଡ୍ରାମା ସୋସାଇଟି ରହୁଛି, କଲଚରାଲ ସୋସାଇଟି ରହୁଛି, ବିଭିନ୍ନ ଆକ୍ଟିଭିଟିଜ ଯୋଉ ରହୁଛି, ଧୀରେ ଧୀରେ ସେଇ ଆକ୍ଟିଭିଟିଜ ଗୁଡାକ କେବଳ ସୀମିତ ହେଇ ରହିଯାଉଛି। କେବଳ ଗୋଟେ ପିରିୟଡଟେ ରହିଛି, ଫିକ୍ସ ପିରିୟଡ, ଯିଏ ଦେଖିବା ପାଇଁ କି ଯେ ହଁ ଆଜ୍ଞା ଅଛି। କିନ୍ତୁ ପ୍ରକୃତରେ ସ୍ପୋର୍ଟସ ଉପରେ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ଉପରେ, ଡିବେଟ୍ ଉପରେ, ତର୍କ ବିତର୍କ ଏସବୁ ଯୋଉଭଳି ହବା କଥା, ତାକୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ମିନିମାଇଜ କରିଦିଆଯାଇଛି। ଏବଂ ଏଥିପାଇଁ ମୁଁ ସିଧାସଳଖ ଦାୟୀ କରିବି କଲେଜ କର୍ତ୍ତୃପକ୍ଷଙ୍କୁ, ବିଭିନ୍ନ ପ୍ରଶାସନିକ ଅଧିକାରୀମାନଙ୍କୁ, ଯୋଉମାନଙ୍କର ଦାୟିତ୍ୱ ହେଉଛି ତଦାରଖ କରିବା। ଏବଂ ଆଉ କିଛି କ୍ଷେତ୍ରରେ ମୁଁ ସିଧାସଳଖ କହିବି, ଅନେକ ଜାଗାରେ ଯୋଉମାନେ ଦାୟିତ୍ୱରେ ଅଛନ୍ତି, ମାନେ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ମଧ୍ୟ, ଅନେକ ସମୟରେ ଆମେ ଦେଖୁଛୁ ଯେ ଆଜ୍ଞା ମୋର କ୍ଲାସ ଅଛି, ମୁଁ ହଉଛି ଗୋଟେ ସ୍ପୋର୍ଟସରେ ବା କଲଚରାଲ କାମ ଇଏ କରି ଦେଖୁଛି ବା ଡିବେଟିଂ ସୋସାଇଟି ଦାୟିତ୍ୱରେ ଅଛି। ହଁ, ମୁଁ ତ ମାନେ ମନେକର ମୁଁ ଜଣେ ଫିଜିକ୍ସର ପ୍ରଫେସର, ମତେ ମଧ୍ୟ ଦିଆହେଇଛି ଡିବେଟିଂ ସୋସାଇଟିଟା ଟିକେ କୋଅର୍ଡିନେଟ କରିବୁ। ପିଲାଙ୍କୁ କହିଦେବ, ତମେ ତମର ଏଠି ବସ, ଡିବେଟିଂ ସୋସାଇଟିରେ କି କଲଚରାଲ କଣ କାମ କର, ମୁଁ ଯାଇକିରି କମନ ରୁମରେ ବସିଛି। ଯୋଉଥି ଫଳରେ ଗୋଟେ ଇନଷ୍ଟିଟ୍ୟୁସନାଲାଇଜ ହେଇପାରୁନି। ପ୍ରକୃତରେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜକୁ ଯଦି ସେତିକି ଗୁରୁତ୍ୱ ଦିଆଯାଆନ୍ତା କଲେଜ ମାନଙ୍କରେ ବା ସ୍କୁଲ ମାନଙ୍କରେ, ତାହେଲେ କେବେ ବି ରାଗିଂ ଆଡକୁ ପିଲାମାନଙ୍କର ମନ ବଳାନ୍ତା ନାହିଁ।
ଆପଣଙ୍କ କଥା ସ୍ପଷ୍ଟ ଜଣାପଡୁଛି, ଯାହା ଡକ୍ଟର ମଲ୍ଲିକ କହୁଥିଲେ କି ଏଭଳି ବ୍ୟବସ୍ଥା ରହିଛି, କିନ୍ତୁ ତା ତଦାରଖ ହଉନାହିଁ ଏବଂ ବାସ୍ତବ ରୂପ ନେଇପାରୁନି।
ଦେଖନ୍ତୁ, ରାଗିଂ ଆଡେ ଯୋଉ ଏନର୍ଜି ଯାଉଛି, ତାର ଅଲ୍ଟରନେଟିଭ ଭାବିବା ଦରକାର ଯେ ଗୋଟେ ପିଲା, ଶୁଣନ୍ତୁ ଆଜ୍ଞା, ଗୋଟେ ପିଲାକୁ ଆପଣ କହିବେ ଦିନ ସାରା ତୁ ପାଠ ପଢୁତା ସକାଳ 10ଟାରୁ ଯାଇକି 5ଟା ପର୍ଯ୍ୟନ୍ତ, ସେ କୋଉଠି ନା କୋଉଠି ତାର ଏଣ୍ଟରଟେନମେଣ୍ଟ ଚାହିଁବ କୋଉଠି ନା କୋଉଠି।
ଯାହାଫଳରେ ଏଭଳି ସ୍ଥିତି ସାମ୍ନାକୁ ଆସୁଛି।
ଏବଂ ମୁଁ ଆପଣଙ୍କୁ କହୁଛି, ମୋର ମନେ ଅଛି, ମୁଁ ମଧ୍ୟ ବିଭିନ୍ନ ଜାଗାରେ, ଏବଂ ରାଗିଂର ଅର୍ଥ କେବଳ ନୁହେଁ ଯେ ହଷ୍ଟେଲରେ, ତା ନୁହେଁ, ମୁଁ କଲେଜରେ ପଢିଲା ବେଳେ ମଧ୍ୟ ଦେଖିଛି। ଡେ ସ୍କଲର ହିସାବରେ ମୁଁ କୌଣସି ହଷ୍ଟେଲରେ ପଢୁନଥିଲି କି ରହୁନଥିଲି ସେତେବେଳେ, କିନ୍ତୁ ମୁଁ ଦେଖିଛି ଆମମାନଙ୍କୁ ମଧ୍ୟ କିଭଳି ଆମେ କଲେଜକୁ ଯାଉଥିଲୁ, ଆଜ୍ଞା ତୋ ନାଁ କଣ, ଇଏ କଣ, ସେ କଣ, ଠିଆ ହ, ଏଠିକି ଯା, ସେଠିକି ଯା। ଏବଂ ଆପଣ ଦେଖିବେ ବର୍ତ୍ତମାନ ଏ ସମୟରେ ଅଧିକାଂଶ ଜାଗାରେ ହଷ୍ଟେଲ ମାନଙ୍କରେ ମଧ୍ୟ ପିଲାଙ୍କୁ କୁହାହଉଛି, ଯାଇକିରି ମଦ ମୋ ପାଇଁ କିଣିକି ଆଣ, ତୁମେ ସିଗାରେଟ ଟାଣ, ତୁମେ ମଦ ପିଇବା ଆରମ୍ଭ କର। ପିଲାମାନଙ୍କୁ ନିଶାଗ୍ରସ୍ତ କରାଯାଉଛି, ପିଲାମାନଙ୍କୁ ମାଦକ ଦ୍ରବ୍ୟ ଦିଆଯାଉଛି, ପିଲାମାନଙ୍କୁ ବିଭିନ୍ନ ଅଶ୍ଳୀଳ ଏସବୁ ଦେଖାଯାଉଛି। ତେଣୁ କୋଉଠି ନା କୋଉଠି ଗୋଟେ ପିଲାର ବ୍ୟକ୍ତିତ୍ୱ ଏବଂ ଯୋଉ ସମୟରେ ଶିକ୍ଷାର ଉଦ୍ଦେଶ୍ୟ ହେଉଛି ଗୋଟେ ନେସନ ବିଲ୍ଡିଂ, ବ୍ୟକ୍ତିତ୍ୱର ବିକାଶ ହେବା କଥା, ସେ ସମୟରେ ଆମେ ଡେଷ୍ଟ୍ରକ୍ସନ ଆଡକୁ ଆମେ ଯାଉଛୁ ଏବଂ କୋଉଠି ନା କୋଉଠି ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, ଆଉ ଆକୁ ସିରିୟସଲି ଆମେ କି ନଉନୁ।
ଓକେ, ଡକ୍ଟର ମଲ୍ଲିକ, ଯୋଉଟା କୁହାଯାଉଛି ତଦାରଖ ହଉନି, ଯାହାର ଦାୟିତ୍ୱ ରହୁଛି ପ୍ରଫେସରଙ୍କର ଏଭଳି କାର୍ଯ୍ୟ କରିବା କଥା, ସେ ଛାଡ଼ି ଦେଇକି ପଳଉଛନ୍ତି ଅନ୍ୟ କାର୍ଯ୍ୟରେ, ସେ ଦିଗ ତଦାରଖ କରାଯାଉନି। ଏବଂ ଆଉ ଗୋଟେ କଥା, ଆପଣ ୱାର୍ଡେନ କଥା କହୁଥିଲେ, ଆମେ ଯଦି ରାଘବନ କମିଟିର ରିପୋର୍ଟକୁ ଦେଖିବା, ଯୋଉଟାକି 2009 ମେ 8 ତାରିଖରେ ସୁପ୍ରିମକୋର୍ଟ ସେଇ ଜଜମେଣ୍ଟ ଦେଇଛନ୍ତି କି ୱାର୍ଡେନଙ୍କର ଦାୟିତ୍ୱ ରହୁଛି ସେ ସବୁ ମୁହୂର୍ତ୍ତରେ, ସବୁ ପ୍ରତି ଘଣ୍ଟାରେ ସେ ଆକ୍ସେସିବୁଲ ରହିବେ ସମସ୍ତଙ୍କ ସହିତ ଏବଂ ସମସ୍ତଙ୍କ ସହିତ କମ୍ୟୁନିକେସନ ରହିବେ ବାଇ ଟେଲିଫୋନ ହଉ ବା। ବାସ୍ତବରେ ତାହା ହେଇପାରୁଛି ଆପଣ ଅନୁଭବ କରୁଛନ୍ତି? ଆପଣ ଯେହେତୁ ଉତ୍କଳ ବିଶ୍ୱବିଦ୍ୟାଳୟରେ ରହୁଛି, ହଷ୍ଟେଲ ରହୁଛି, ବାସ୍ତବରେ ତାହା ହେଇପାରୁଛି ଆପଣ ଅନୁଭବ କରୁଛନ୍ତି?
ଆପଣ ମୋତେ ଯେଉଁ ପ୍ରଶ୍ନଟି ପଚାରିଲେ, ଏଇଟାକୁ ଏଇ ପ୍ରଶ୍ନର ଉତ୍ତର ଦେଲା ବେଳକୁ ମୋତେ ଆଉ କିଛି କଥା କହିବାକୁ ପଡ଼ୁଛି। ଆପଣମାନେ ଉତ୍କଳ ବିଶ୍ୱବିଦ୍ୟାଳୟର ଯଦି ଶିକ୍ଷକମାନଙ୍କର ଅନୁପାତ ଏଇନା ଦେଖିବେ, ଯେଉଁଟା ରାଇଟ୍ ଟୁ ଏଜୁକେସନ୍ ଅନୁସାରେ, ସେଇଭଳି ଅନୁପାତରେ ଆମେ ଶିକ୍ଷକ ଶିକ୍ଷୟିତ୍ରୀ ନାହୁଁ। ଆମେ ଜଣ ଜଣଙ୍କୁ ବହୁତ ଦାୟିତ୍ୱ ନେବାକୁ ପଡ଼ୁଛି। ଗୋଟେ ହଷ୍ଟେଲରେ ଯଦି 500 ପିଲା ବା 300 ପିଲା ରହୁଛନ୍ତି, ଆମର ଏଇନା ବହୁତ ହଷ୍ଟେଲ, 12ଟା ଲେଡ଼ିଜ୍ ହଷ୍ଟେଲ, 12ଟା ଜେଣ୍ଟସ୍ ହଷ୍ଟେଲ, ଆମର 26 28ଟା ଡିପାର୍ଟମେଣ୍ଟ, ବହୁତ ପିଲା। ତେଣୁ ପିଲାମାନଙ୍କୁ ଯେତେବେଳେ ହଷ୍ଟେଲରେ ଆମେ ଦାୟିତ୍ୱ ନେବା ପାଇଁ ପଡ଼ୁଛି, ତେଣୁ ଗୋଟେ ଗୋଟେ ହଷ୍ଟେଲରେ ତିନି ଜଣ, ଯେଉଁ 7ଟାରୁ ବା 6ଟାରୁ ଆମେ 9ଟା ପର୍ଯ୍ୟନ୍ତ ରାତିରେ ରହୁଛୁ, 9ଟା ପରେ ପରେ। ଯେ ମୁଁ କଥା କହୁଛି, ମୁଁ ଯେତେବେଳେ ସେକେଣ୍ଡ ହଷ୍ଟେଲରେ ଆସିଷ୍ଟାଣ୍ଟ ୱାର୍ଡେନ୍ ଅଛି, ଯେ ମୁଁ 2ଟା 3ଟା ରାତିରେ ମଧ୍ୟ ଆମେ ଆସିଛୁ। ତେଣୁ କଥାଟା ହେଉଛି, ଏଇଟା ଗୋଟେ ବ୍ୟକ୍ତିଗତ ବ୍ୟାପାର।
ମୁଁ ମୋର ଗୋଟେ କନସର୍ନ, ଯଦି ମୁଁ କେତେ ଲୟାଲିଟି ବା ମୁଁ କେତେ ଫେଥଫୁଲ୍ ଟୁ ମାଇ ଯେଉଁ ୱାର୍କ, ସେଇଟା ହେଉଛି ସବୁଠାରୁ ବଡ଼ କଥା। ମୁଁ ଏଇଟା ଟିକେ ଅଲଗା ପ୍ରକାରର ଉତ୍ତର ଦେବା ପାଇଁ ଚାହୁଁଛି। ତାପରେ ଦ୍ୱିତୀୟ କଥା ହେଉଛି ଯେ ଆମ ପାଖରେ ଯଦି ବେଶୀ ସୋର୍ସ ନାହିଁ, ବହୁତ ଲୋକ ନାହାନ୍ତି, ତାହେଲେ ଏଇ ଯେଉଁ କାମ ମାନେ ଦାୟିତ୍ୱ ନେବା ପାଇଁ
ନାଇଁ, ଆପଣ କୋଉଠି ନା କୋଉଠି ସ୍ୱୀକାର କରୁଛନ୍ତି କି ଯେହେତୁ ଅଧିକ ଦାୟିତ୍ୱ ରହିଯାଉଛି, ଯେତିକି ସଂଖ୍ୟା ରହିବା କଥା ଅଭିଭାବକଙ୍କ ସଂଖ୍ୟା ତାଠୁ କମ ଅଛି, ତେଣୁ ଦାୟିତ୍ୱ ବଢି ଯାଉଛି।
ଆମର ଯେତିକି ଦାୟିତ୍ୱ କମ ଅଛି, ଆମ ଦାୟିତ୍ୱ ନିଶ୍ଚିତ ସେ ଦାୟିତ୍ୱର ଅବହେଳା ନିଶ୍ଚିତ ଭାବରେ ହେଉଛି।
ତେଣୁ କୌଣସି ନା କୌଣସି ସ୍ଥାନରେ ଆପଣ ସ୍ୱୀକାର କରୁଛନ୍ତି ନା କୋଉଠି କୋଉଠି ଢିଲା ଛାଡି ଦିଆଯାଉଛି?
ନାଇଁ, ଢିଲା ଜାଣି ଶୁଣିକିରି କେହି ଛାଡୁନାହାନ୍ତି।
ନାଇଁ, ବାସ୍ତବରେ ହେଇଯାଉଛି।
ବାସ୍ତବରେ ଏଥିପାଇଁ ଯେଉଁ ମେକାନିଜିମ୍ ଆମର ଦରକାର, ଆମ ପାଖରେ ସେ ମେକାନିଜିମ୍ ନାହିଁ। ତେଣୁ ଆମେ କିଂ କର୍ତ୍ତବ୍ୟ ମୂଢ଼ ବେଳେବେଳେ ହେଉଛୁ, ଆମକୁ ତ ହେବାକୁ ପଡୁଛି ବହୁତ ସମୟରେ।
କିନ୍ତୁ ତାର ଶିକାର ଛାତ୍ରଛାତ୍ରୀମାନେ ହେବାକୁ ପଡୁଛି ସମୟରେ।
ନାଇଁ, ଶୁଣନ୍ତୁ, ଏଇଟା ଆପଣ ଏଇ ଯେଉଁ ଯେ ଡାଇରେକ୍ଟ ଜଣକୁ ଆମକୁ କହିବେ ଯେ ଏଇଟା ଆପଣଙ୍କ ଯୋଗୁଁ ହେଉଛି, ସେଇଟା କଦାପି ମୁଁ ସ୍ୱୀକାର କରିବି ନାହିଁ।
ନାଇଁ, ହଁ।
ଏଇଥିପାଇଁ ସ୍ୱୀକାର କରିବି ନାହିଁ ଯେ ଜଣେ ଜାଣି ଶୁଣିକିରି ଜଣେ ଅଭିଭାବକ ହଉ ବା ଅଧ୍ୟାପକ ହଉ, ସେ କେବେ ହେଲେ ଜଣକୁ ଉତ୍ସାହିତ ବା ପ୍ରୋତ୍ସାହନ ଦେବନି ତମେ ଏଇ କାମ କରୁଛ ବୋଲି।
ଦେଖନ୍ତୁ ସୁଧାଂଶୁ ଭାଇ, ମୁଁ ଏଠି ଡକ୍ଟର ମଲ୍ଲିକଙ୍କୁ ମୁଁ ନିଶ୍ଚିତ ଭାବରେ କିଛି ସମର୍ଥନ ଏଠି କରିବି ଯେ କୋଉଠି ନା କୋଉଠି ପ୍ରଥମ କଥା ଯୋଉ କଥା କହିଲେ ଯେ ଆମର ଫ୍ୟାକଲ୍ଟି ପୁରା ଦେଶରେ ଆପଣ ଦେଖିବେ ନିଶ୍ଚିତ ଭାବରେ ବହୁତ କମ୍ ଅଛନ୍ତି, ଯୋଉଥିପାଇଁ କି ଆମେ ଦେଖିବେ ଯେ ଗୋଟେ ଦିନ ସାରା ଜଣେ ପ୍ରଫେସର ପଢେଇଲା ପରେ ପୁଣି ଯାଇକି ସନ୍ଧ୍ୟାରେ ଇଏ କରିବା, କୋଉଠି ନା କୋଉଠି ଫ୍ୟାକଲ୍ଟି ସଂଖ୍ୟା ଆମେ ବଢେଇବା ଦରକାର।
ନିଶ୍ଚିତ ଭାବରେ, ନିଶ୍ଚିତ। କିନ୍ତୁ ହଁ ହଁ,
ଏକ ଦ୍ୱିତୀୟ କଥା ହଉଛି ଯେ ଆମର ସେତିକି ଭିତ୍ତିଭୂମି ମଧ୍ୟ ରହିବା ଦରକାର। କେତେଟା ହଷ୍ଟେଲ ଭିତରେ ଆମେ ୱାର୍ଡେନ ମାନଙ୍କ ପାଇଁ ପ୍ରପର ଘର ଅଛି ରହିବାର, ଯୋଉଠି ସେମାନେ ରହିପାରିବେ ବା ସେଇ ପାଖରେ ସେମାନେ ରହିପାରିବେ, ତଦାରଖ କରିପାରିବେ, କେତେଟା ଅଛନ୍ତି, କେତେଟା ଜାଗାରେ ନାଇଟ୍ ୱାଚମ୍ୟାନ ଅଛନ୍ତି, କେତେ ହଷ୍ଟେଲରେ ସିସିଟିଭି କ୍ୟାମେରା ପ୍ରକୃତରେ ଲାଗିଛି ଏବଂ ତାକୁ କେତେ ଜଣ ମନିଟରିଂ କରୁଛନ୍ତି। ଆଉ ଗୋଟେ କଥା ଅଛି ଏଠି, ମୁଁ ଆଉ ଗୋଟେ କଥା ମଧ୍ୟ ଏଠି କହି ରଖିବାକୁ ଚାହିଁବି। ଏ କଥା ନୁହେଁ ଯେ ଯୋଉ ମ୍ୟାଡାମ ଏଠି କଥା କହିଲେ ଯେ ନାଇଁ ଅଭିଭାବକ ମାନେ ଦୂରରେ ରହୁଛନ୍ତି ତେଣୁ ଆମେ ମନିଟରିଂ କରୁନୁ।
କିନ୍ତୁ ଅଭିଭାବକ ଚେଷ୍ଟା କରିବା
ଦେଖନ୍ତୁ ଆଜ୍ଞା,
ମନିଟର
ଦରକାର।
ଶୁଣନ୍ତୁ ଆଜ୍ଞା, ସବୁବେଳେ ନାଇଁ, ମୁଁ ମ୍ୟାଡାମ ଗୋଟେ କଥା ଖାଲି ମୁଁ ଟିକେ କହିବି, ତାପରେ ଆପଣ କହିବେ।
କରିପାରୁନାହାନ୍ତି। ଦେଖନ୍ତୁ,
ମୋର କହିବା କଥା ହଉଛି ଏଇଟା ସତ କଥା ଯେ ଜଣେ ଏଇଠି ରହିକିରି ମଧ୍ୟ ମୁଁ ଓଡ଼ିଶାର ପିଲା ଯାଇକିରି ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ପଢୁଥିଲି କି ଆଉ କିଏ ଯାଇକିରି କୋଉଠି ଜାମ୍ମୁ କାଶ୍ମୀରରେ ପଢୁଛି କି କନ୍ୟାକୁମାରୀରେ ପଢୁଛି କି କୋଉଠି ପଢୁଛନ୍ତି, କଥା ହଉଛି ଯେ ଏଇଟା ସତ କଥା, କିନ୍ତୁ ତା ଭିତରେ ମଧ୍ୟ ଆମ ସମସ୍ତଙ୍କର ଟିଚର ମାନଙ୍କର ଯେତିକି ଦାୟିତ୍ୱ ରହିଛି, ଅଭିଭାବକ ମାନଙ୍କର ମଧ୍ୟ ସେତିକି ଦାୟିତ୍ୱ ରହିଛି, ସିନିୟର ମାନଙ୍କର ସେତିକି ଦାୟିତ୍ୱ ରହିଛି, ସୋସାଇଟିର ସେତିକି ଦାୟିତ୍ୱ ରହିଛି। କୋଉଠି ନା କୋଉଠି ଆପଣ ଦେଖିବେ ରାଗିଂ ବିଷୟରେ ଆମେ ସେତିକି ବେଳେ ତତ୍ପର ହଉଛୁ ଯେତେବେଳେ ଆମେ ଦେଖିଲୁ ଉତ୍ତରପ୍ରଦେଶରେ ଲଣ୍ଡା ହେଇଗଲେ, ଚିତ୍ର ସାମ୍ନାକୁ ଆସୁଛି ଏବଂ ଆପଣମାନେ ଆଲୋଚନା କରୁଛନ୍ତି, ମିଡିଆରେ ଆଲୋଚନା ହଉଛି, ସୋସିଆଲ ମିଡିଆରେ ଆସୁଛି।
ଏଇ ଚିତ୍ର ସାମ୍ନାକୁ ଆସୁଛି। ହଁ,
କିନ୍ତୁ ଅନ୍ୟ ସମୟରେ ରାଗିଂ ଯୋଉମାନେ କରୁଛନ୍ତି ସେମାନଙ୍କ ଆମେ ଅନେକ ସମୟରେ ଦେଖୁଛୁ ଅଭିଭାବକ ମାନଙ୍କର ଯୋଉ ପିଲାମାନେ ରାଗିଂ କରୁଛନ୍ତି ସେମାନଙ୍କ ଅଭିଭାବକ ମାନେ ମଧ୍ୟ ଯେତିକି ତାଗିଦା କରିବା କଥା କରୁନାହାନ୍ତି। କୋଉଠି ନା କୋଉଠି ସେମାନେ କହୁଛନ୍ତି ନାଇଁ କଣ ଗୋଟା ହେଇଯାଇଥିବ ଏବଂ ତେଣୁ କୋଉଠି ନା କୋଉଠି ଦି ପ୍ରକାର ଅଭିଭାବକ, ଗୋଟିଏ ପ୍ରକାର ଅଭିଭାବକ ହଉଛନ୍ତି ପୀଡ଼ିତ ମାନଙ୍କର ଅଭିଭାବକ ବା ଯୋଉମାନେ ପୋଟେନ୍ସିଆଲ ଭିକ୍ଟିମ ତାଙ୍କ ଅଭିଭାବକ, ଆଉ କିଛି ଅଭିଭାବକ ଅଛନ୍ତି ଯୋଉମାନେ ବୁର୍ଲା କେସରେ ଯୋଉମାନେ ସମ୍ପୃକ୍ତ ଥିଲେ ସେମାନଙ୍କର ମଧ୍ୟ ଅଭିଭାବକ ମାନେ ଅଛନ୍ତି। ତେଣୁ କୋଉଠି ନା କୋଉଠି ସଚେତନତା ସରକାର ଏଥିପାଇଁ କି ସରକାରଙ୍କର ଦାୟିତ୍ୱ ଅଛି, ସିଭିଲ ସୋସାଇଟିର ଅଛି, ମିଡିଆର ଅଛି, ଅଭିଭାବକ ମାନଙ୍କର ଅଛି, ଶିକ୍ଷକ ମାନଙ୍କର, ସମସ୍ତଙ୍କର ଅଛି,
ନିଶ୍ଚିତ ଭାବରେ।
ମୁଁ ଗୋଟେ କଥା ଏଇଠି କହିବାକୁ ଚାହୁଁଛି, ଗୋଟେ କଥା ମୋତେ ଜଷ୍ଟ ଗୋଟେ ମିନିଟ୍ ଦିଅନ୍ତୁ।
ଏଭ୍ରିୱାନ୍।
ହଁ,
ଗୋଟେ ହଷ୍ଟେଲରେ ଯଦି 260 ପିଲା ରହିବା ପାଇଁ ଆବଶ୍ୟକ, ସେ ହଷ୍ଟେଲରେ ଯଦି 500 ପିଲା ରହିଲେ, ସେ ଅଭିଭାବକମାନେ ଜାଣିବା ଦରକାର ଯେ ମୋ ପୁଅ MA pass କଲା ପରେ ସେ ବିଶ୍ୱବିଦ୍ୟାଳୟରେ ରହିକି କ'ଣ କରୁଛି।
ଓକେ,
କୌଣସି ଅଭିଭାବକ ଏଥିପାଇଁ ସଚେତନ ନୁହନ୍ତି ଯେ ତାଙ୍କ ପିଲା MA pass ପରେ ସେ ହଷ୍ଟେଲରେ କାହିଁକି ରହୁଛି, ଆଉ ସେ ରହିଲା ଫଳରେ ହଷ୍ଟେଲର କ'ଣ କ୍ଷତି ଘଟୁଛି, ଆଉ ସେ ରହି ମାନେ ଏଇ ଯେଉଁ ପରମ୍ପରା ଆମର ଚାଲି ଆସିଛି, ଯେଉଁ କଥା ମୁଁ କହୁଥିଲି ଯେ
ହଁ, ସେଇଟା ଅନେକ ମାତ୍ରାରେ ପ୍ରଭାବିତ କରୁଛି ଏ ଘଟଣାକୁ।
ଆପଣ କୁହନ୍ତୁ, ଯଦି ଆପଣମାନେ କାହିଁକି ପରମିସନ ଦଉଛନ୍ତି ଆଫ୍ଟର ପାସ୍ ଆଉଟ୍ ରହିବା ପାଇଁ?
ଅଣଛାତ୍ରମାନେ ବେଶୀ ପ୍ରଭାବିତ କରୁଛନ୍ତି। ପରମିସନ୍ ଆମେ ଆପଣ ଲାଇଫ୍ ରିସ୍କ ଶୁଣନ୍ତୁ, ଆପଣ ସେଇ କଥା ମାନେ ମୋତେ ଯେଉଁ ପଚାରୁଛନ୍ତି ଯେ ମୁଁ ଆପଣମାନଙ୍କୁ ପଚାରିବାକୁ ଚାହିଁବି ଯେ ଯେଉଁ ରାଗିଂଟା ବେଳେବେଳେ ଟିଚରମାନଙ୍କୁ ବି ହୁଏ, ସେ ସମୟରେ ଆପଣ ଆମ ଲାଇଫ୍ ରିସ୍କ ଯେତେବେଳେ ଆସିବ, ଆମ ଘରକୁ ଯେତେବେଳେ ପିଲାମାନେ ଯାଇକରି ଟେକାପତ୍ର ଫିଙ୍ଗିବେ, ଆମ କାଚ ଭାଙ୍ଗିବେ, ଆମକୁ ବାଡ଼େଇବେ, ଆମ ସ୍କୁଟର ପୋଡ଼ିବେ। ବହୁତ ଦିନ ତଳେ ଗୋକୁଳାନନ୍ଦ ଦାସ ଯେତେବେଳେ ଭାଇସ୍ ଚାନ୍ସେଲର ଥାନ୍ତି, ତାଙ୍କ କାରକୁ ପୋଡ଼ିଦେଲେ। କେଉଁ ଅଭିଭାବକମାନେ ଆସି କାର୍ ଦେଇଛନ୍ତି ତାଙ୍କର ପ୍ରଫେସରଙ୍କର? ତାହେଲେ
ନାଇଁ, ଏଇଟାକୁ ଗୋଟେ ବାହାର ଶୁଣନ୍ତୁ ଆଜ୍ଞା, ଡକ୍ଟର ମଲ୍ଲିକ, ମୁଁ ଆପଣଙ୍କୁ ମାନେ ବିନମ୍ରତାର ସହିତ କହିବି, ଏ କଥାକୁ ଉଦାହରଣ ଦେଇପାରିବେନି ଯେ ଆମ କାର ଭାଙ୍ଗିଦେବେ ଏବଂ ଆପଣ ତାହେଲେ ଦାୟିତ୍ୱ କାହିଁକି ନେଉଛନ୍ତି?
ଆପଣ ଦେଖନ୍ତୁ,
ନାଇଁ, ସେ କଥା ମୁଁ କହୁନି।
ତ ଆପଣ ଏ କଥା କହିପାରିବେନି,
ଆପଣ ଦେଖନ୍ତୁ,
ନା,
ଅଭିଭାବକ ମାନଙ୍କୁ କହିପାରିବେନି ଆପଣଙ୍କ କାର ଯଦି କୌଣସି କାରଣରୁ ଗଣ୍ଡଗୋଳ ହେଲା ଅଭିଭାବକ ମାନେ ଆପଣଙ୍କୁ ଗୋଟେ କାରଟା କିଣିକି ଦେବେନି।
ନା, କଥା ନାହିଁ, ମୁଁ ସେ କଥା କହୁନି। ମୁଁ କହୁଛି ଯେ ପ୍ୟାରେଣ୍ଟଙ୍କର କନସର୍ନ, ଯେ ପ୍ୟାରେଣ୍ଟସ୍ ମାନେ ତାଙ୍କ ପିଲା କୋର୍ସ ସରିଲା ପରେ କ'ଣ କରୁଛି, ସେ ସମ୍ପର୍କରେ ସେ ସଚେତନ ହେଉନାହାନ୍ତି।
ନାଇଁ ମ୍ୟାଡାମ, ଏଠି ଗୋଟେ ଭଲ ପ୍ରଶ୍ନ ପଚାରିଲେ, ଆପଣ ଉତ୍ତର ଦେଲେନି।
ସେଇଟା ଦବା କଥା ନୁହଁ।
ମ୍ୟାଡାମ କହିଲେ ଅଣଛାତ୍ର ମାନଙ୍କୁ କାହିଁକି ହଷ୍ଟେଲ ମାନଙ୍କରେ ରଖାଯାଉଛି?
କାହିଁକି ହଷ୍ଟେଲରେ ପରମିଶନ
ନା, ରଖାଯାଉ।
କଣ ପାଇଁ ରଖାଯାଉଛି?
କାରଣ ମ୍ୟାକ୍ସିମମ୍ ଜାଗାରେ ଅଣଛାତ୍ର ମାନେ ହିଁ ଏ ରାଗିଂ କରିଥାନ୍ତି, ଯାହାକି ସାମ୍ନାକୁ ଆସେ ବାରମ୍ବାର।
ସବୁ ଜାଗାରେ ଅଣଛାତ୍ର ରହୁଛନ୍ତି ସେ କଥା ନୁହେଁ।
ସେ କଥା ନୁହଁ, ଅନେକ
କେତେ କେତେଟା ଜାଗାରେ ଦେଖୁଛୁ ଅଣଛାତ୍ର, କିନ୍ତୁ ସବୁ ଜାଗାରେ ନୁହେଁ ଅଣଛାତ୍ର। ଦେଖନ୍ତୁ, ଟେକ୍ନିକାଲ କଲେଜେସରେ ଅଣଛାତ୍ର ରହୁନାହାନ୍ତି।
ଆପଣ ଉତ୍କଳ ୟୁନିଭର୍ସିଟି କହୁଛନ୍ତି, ସେଠି ଆପଣ ଅଣଛାତ୍ର ରହୁଛନ୍ତି, ବଟ୍ ଆପଣ ଭିଏସ୍ଏସଟି ବୁର୍ଲା କୁହନ୍ତୁ କି ଆପଣ ଆପଣ ବ୍ରହ୍ମପୁର ମେଡିକାଲ କଲେଜ କୁହନ୍ତୁ, ସେଠି କ'ଣ ଅଣଛାତ୍ର ରହୁଛନ୍ତି?
ସେଠି ଅଣଛାତ୍ର ରହୁନାହାନ୍ତି।
ସେଠି ତ ରହୁଛନ୍ତି ନା, ଓନ୍ଲି ଯେଉଁମାନେ ପଢୁଛନ୍ତି ସେମାନେ ହିଁ ରହୁଛନ୍ତି। ତ ସେଠି ରାଗିଂ ହଉଛି କ'ଣ ପାଇଁ? ଯଦି କମିଟି ଅଛି, ଆପଣମାନେ କହୁଛନ୍ତି ଏଭ୍ରିଥିଙ୍ଗ, କ'ଣ ପେନ୍ ଆଣ୍ଡ ପେପର ଓନ୍ଲି? ଆଉ କ'ଣ କିଛି ତାଙ୍କର ମାନେ ଆକ୍ଟିଭିଟିଜ ଆପଣମାନେ କିଛି କରୁନାହାନ୍ତି?
ନା, ସେଥିପାଇଁ ତ ଆମେ ସ୍ୱାଗତ କରୁଛୁ। ତେଜେଶ୍ୱର ବାବୁ ଯେଉଁ କଥା କହିଲେ, ଆପଣ ଯେଉଁ କଥା କହିଲେ ଯେ ସେ କଥାକୁ ତ ମୁଁ ସ୍ୱାଗତ କରୁଛି। ଜଣେ ଯେତେବେଳେ ୱାର୍ଡେନର ଯେଉଁ କର୍ତ୍ତବ୍ୟ, ସେ କର୍ତ୍ତବ୍ୟରେ ଅବହେଳା ରହିବାରୁ ହିଁ ଏଭଳି
ଏଭଳି
ସାର୍ ସାର୍ ଶୁଣନ୍ତୁ, ଆମେ ବୋଧହୁଏ ଏଠି ୱାର୍ଡେନ ପାଖକୁ ସୀମିତ ହେଇଯାଉଛି।
କଥା ହଉଛି। ସେଟା ତ
କୋଉଠି ନା କୋଉଠି ପ୍ରଶାସନିକ ଯିଏ ସେ ଯେ ଏଜୁକେସନାଲ ଇନଷ୍ଟିଟ୍ୟୁସନ ଯେ ମୁଖ୍ୟ, ମୋର କହିବା କଥା ହଉଛି ଗୋଟେ ପିଲା ବା ଗ୍ରୁପ ଅଫ ପିଲା ଯେତେବେଳେ ଯାଇକି କମ୍ପ୍ଲେନ କରୁଛନ୍ତି ଆପଣଙ୍କ କମ୍ପ୍ଲେନ କମିଟି ଆଗରେ ବା ତାଙ୍କର ଡିନ୍ଙ୍କ ପାଖରେ ବା କୁଳପତିଙ୍କ ପାଖରେ ବା ପ୍ରିନ୍ସିପାଲଙ୍କ ପାଖରେ, ସେଇଠି ସେ ଘଟଣାକୁ କାହିଁକି ଦବେଇ ଦିଆଯାଉଛି?
ପ୍ରଶାସନିକ,
କାହିଁକି ସେ ପିଲାକୁ ସୁରକ୍ଷା ଦିଆଯାଉନି? କାହିଁକି ପୁଲିସକୁ ତୁରନ୍ତ ତାକୁ ଆପଣମାନେ ଯଦି ନ ମାନେ ଆପଣମାନେ ଅର୍ଥାତ୍ ଯୋଉଠି କଲେଜ ଯୋଉଠି ପାରୁନି, ଇମିଡିଏଟଲି କଲେଜ ତୁରନ୍ତ ଟ୍ରାନ୍ସଫର କରୁ ଥାନାକୁ। ଏବଂ ଅନେକ ସମୟରେ ଆମେ ଦେଖୁଛୁ କଲେଜ ଲେବୁଲରେ ହିଁ ସେଇଟା ରହିଯାଉଛି, ୟୁନିଭର୍ସିଟି ଲେବୁଲରେ, ଟେକ୍ନିକାଲ ଇନଷ୍ଟିଟ୍ୟୁସନ ଲେବୁଲରେ ରହିଯାଉଛି, ଥାନାକୁ କେସ୍ ଯାଉନାହିଁ।
ନା, ସେଇଟା ହବା ଉଚିତ। ସେଇଟା ହବା ଉଚିତ।
ଆଉ ଗୋଟେ ବଡ କଥା ମୁଁ କହିବାକୁ
ଆଉ ଗୋଟେ ଯୋଡ଼ିବାକୁ ଚାହିଁବି, ଅନେକ ସମୟ ଥାନାକୁ ଇନଭଲ୍ଭ କରାଯାଉନି।
ଆପଣଙ୍କର ଦେଖନ୍ତୁ।
ବଡ ଘଟଣା ହେଲେ ତାକୁ ସେଇ ସ୍ତରରେ ହିଁ ସମାଧାନ କରିଦିଆଯାଉଛି, ଥାନା ବାଲାଙ୍କୁ ଅନୁମତି ଦିଆଯାଉ ନାହିଁ ଭିତରକୁ ଆସିବା ପାଇଁ।
ଆପଣଙ୍କର
ନା, ଏଇଟା ସତ।
ଥାନା ମାନଙ୍କୁ ପରମିଶନ ଆପଣ ଆମ କ୍ୟାମ୍ପସ ଭିତରକୁ ଆସିବେ।
ନା, ଦେଖନ୍ତୁ।
କିନ୍ତୁ ଅନ୍ୟ ପକ୍ଷରେ ସୁଧାଂଶୁ ଭାଇ, ମୁଁ ଆଉ ଗୋଟେ କଥା ମଧ୍ୟ କହିବାକୁ ଚାହିଁବି ଯେ ଏଇ ଯୋଉ ପରମ୍ପରା ଦେଖନ୍ତୁ, ମୁଁ ଏବେ ଭୁବନେଶ୍ୱରର ଗୋଟେ ଶିକ୍ଷାନୁଷ୍ଠାନ ପାଖରେ ରହୁଛି। ମୁଁ ବିଭିନ୍ନ ସମୟରେ ଦେଖୁଛି ସରକାରଙ୍କର ନିୟମ ଅଛି ଯେ ଶିକ୍ଷାନୁଷ୍ଠାନ ଏତିକି ମିଟର ପରିଧି ଭିତରେ ଆପଣଙ୍କର ତମାଖୁ, ସିଗାରେଟ, ଗୁଟକା ଏଗୁଡ଼ା ବିକ୍ରି ହେଇପାରିବ ନାହିଁ। ଦୁଃଖର କଥା ହଉଛି ଆମେ ଅନେକ ସମୟରେ ଦେଖୁଛୁ ଲ ଏନଫୋର୍ସିଂ ଏଜେନ୍ସି ମାନେ ଧ୍ୟାନ ଦଉନାହାନ୍ତି। ଆପଣ ଯାଆନ୍ତୁ, ଓଡ଼ିଶା କାହିଁକି, ଭାରତ ବର୍ଷର ସବୁ ୟୁନିଭର୍ସିଟିକି ଯାଆନ୍ତୁ, କଲେଜକୁ ଯାଆନ୍ତୁ, ଇଞ୍ଜିନିୟରିଂ କଲେଜ ପାଖକୁ ଯାଆନ୍ତୁ, ଦେଖିବେ ଠିକ ତା ଗେଟ୍ ପାଖରେ ସିଗାରେଟ ଟାଣୁଥିବେ ପିଲାମାନେ ଠିଆ ହେଇକି, ରାତିରେ ଛକ ପାଖରେ ଠିଆ ହେଇକି ମଦ ଅନେକ ପିଲା ପିଉଛନ୍ତି। କୋଉଠି ନା କୋଉଠି ଆମେ ମଧ୍ୟ ଆକୁ ରୋକିବାରେ ଆମେ ବିଫଳ ହେଇଛୁ।
ସେଟା ଅନେକ ମାତ୍ରାରେ ସହଯୋଗ କରୁଛି ଏଭଳି ଘଟଣାକୁ ସାମ୍ନାକୁ ଆଣିବା ପାଇଁ।
ଅନେକ ମାତ୍ରାରେ ନିଶା, ମାଦକ ଦ୍ରବ୍ୟ, ରାଗିଂ ଯୋଉ ମୋଟିଭେଟ ହଉଛନ୍ତି ରାଗିଂ କରିବା ପାଇଁ କି ନିଶାଗ୍ରସ୍ତ ଯୋଉ ଛାତ୍ରଛାତ୍ରୀ ମାନେ ହଉଛନ୍ତି, ମାଦକ ଦ୍ରବ୍ୟ ବ୍ୟବହାର କରୁଛନ୍ତି, ୟାକୁ ଆମେ ରୋକି ପାରୁନୁ।
ତାକୁ ବେଶୀ ପ୍ରଜ୍ୱଳିତ
ଡ୍ରଗ ଆଡିକ୍ସନକୁ ଆମେ ରୋକି ପାରୁନୁ, ଯୋଉଥିପାଇଁ କି ମାନେ ମୋଟିଭେଟେଡ ହଉଛନ୍ତି ରାଗିଂ କରିବା
କରିବା ପାଇଁ। ନିଶ୍ଚିତ ଭାବରେ ଡକ୍ଟର ମଲ୍ଲିକ, ଆପଣଙ୍କ ପାଖକୁ ଯିବି, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, କାହିଁକି ରାଗିଂ। ଶ୍ରୀମତୀ ଜେନା, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ ବିଷୟ ଆମେ ଆଲୋଚନା କରୁଛେ ରାଗିଂ ନେଇକି କାହିଁକି ହେଉଛି, ତାର କାରଣ ଦେଖୁଛେ ଏବଂ ତାର କିଭଳି ଭାବରେ ତାକୁ ସମ୍ପୂର୍ଣ୍ଣ ଭାବରେ ଲୋପ କରାଯାଇପାରିବ ସେ ଦିଗକୁ ଆଲୋଚନା କରୁଛି। ବାସ୍ତବରେ ଆଉ ଗୋଟେ କଥା ମଧ୍ୟ ଚର୍ଚ୍ଚା ହେଉଛି, ଯେହେତୁ କଲେଜରେ ଯେଉଁ ନିର୍ବାଚନ ହୁଏ କଲେଜ ସ୍ତରରେ ଷ୍ଟୁଡେଣ୍ଟମାନଙ୍କ ଭିତରେ, ତାହା ନ ହେବା ଫଳରେ ଏଇଟା ଗୋଟେ କାରଣ ଅନୁଭବ କରୁଛନ୍ତି କି ଆପଣ ଆଜି ଅଭିଭାବକ ହିସାବରେ କି ପିଲାମାନଙ୍କ
ଅଭିଭାବକ ହିସାବରେ ସେଇଟା କହିବି ଜମା ନୁହଁ, because ଆ ସାଙ୍ଗେ ରାଗିଂ ଆଉ ନିର୍ବାଚନ ଦୁଇଟା ଯାକ ପୁରାପୁରି ଅଲଗା ଅଲଗା। ରାଗିଂ ଅଲଗା ଅଛି, because ଏଇଟା ନୂଆ ଛୁଆ, ନୂଆ ପିଲାଙ୍କୁ ହେଉଛି, ଆଉ ଏ ନିର୍ବାଚନ ଟୋଟାଲି ଅଲଗା, because ସେଇଟା କେବଳ ଷ୍ଟୁଡେଣ୍ଟ ୟୁନିୟନର ମ୍ୟାଟର, ସେଇଟା ରାଗିଂ ସହିତ କୌଣସି ସମ୍ପର୍କ ନାହିଁ। ଆଉ ଗୋଟେ ମୁଁ ଏଇଠି କହିବି, ଆପଣ କୁହନ୍ତୁ, ଯେଉଁ ଭିଏସ୍ଏସ୍ଟି ବୁର୍ଲାର ଯେଉଁ ଇନସିଡେଣ୍ଟଟା ହେଇଛି, ତାପରେ ଯେଉଁ ଆମର ସେଲ୍ ଅଛି, ଆଣ୍ଟି ରାଗିଂ ସେଲ୍, ତାଙ୍କୁ ଏପର୍ଯ୍ୟନ୍ତ ସସ୍ପେଣ୍ଡ କରାଯାଇନି କ'ଣ ପାଇଁ? ତାଙ୍କୁ ସସ୍ପେଣ୍ଡ କରାଯିବା ଦରକାର ଆଣ୍ଡ ନୂଆ ନୂଆ ରିଫର୍ମ କରିବା ଦରକାର, ନ୍ୟୁ ସେଲ୍ ଆଣ୍ଡ ସିସିଟିଭି କ୍ୟାମେରାକୁ କ'ଣ ପାଇଁ ଡେ ଟୁ ଡେ ମାନେ periodically, every day, not periodically, every day କ'ଣ ପାଇଁ ତାକୁ ମନିଟରିଂ କରାଯାଉନି? ଭିସି କ'ଣ ପାଇଁ ତାଙ୍କୁ ଦେଖୁନାହାନ୍ତି ଯେ କ'ଣ ପାଇଁ ତାଙ୍କୁ ମନିଟରିଂ କରୁନାହାନ୍ତି? ସେଇଟା ବି କଲେ ବହୁତ ସାରା ପିଲାଙ୍କ ମାନେ ଲାଇଫ ସୁରକ୍ଷିତ ହେଇଯାଆନ୍ତା।
ବାସ୍ତବ ଡକ୍ଟର ମଲ୍ଲିକ, ଏହା ହେବା ଉଚିତ ନା ହେଉଛି ଆପଣ ଅନୁଭବ କରୁଛନ୍ତି? ଆଉ ଉତ୍କଳ ବିଶ୍ୱବିଦ୍ୟାଳୟ ଆମେ ଉଦାହରଣ ନେବା ଯଦି।
ଯଦି ଜଣେ ଦାୟୀ ଏଇ କାମ ପାଇଁ, ଯେଉଁ କ୍ରିମିନାଲ ଅଫେନ୍ସ ହେଲା ବା ଯେ ରାଗିଂ କରାଗଲା, ସେଟା ତ ଆମେ କହୁଛୁ ଗୋଟେ ଅପରାଧ ବୋଲି। ସେ ଅପରାଧ ପାଇଁ ଯଦି ଜଣେ ସମ୍ପୃକ୍ତ, ସେ ନିଶ୍ଚିତ ସେଥିରୁ ସସ୍ପେଣ୍ଡ ହେବା ଉଚିତ, ସେଥିରେ କିଛି ମାନେ ଦ୍ୱିମତ ନାହିଁ। କିନ୍ତୁ ଯେଉଁ କମିଟି, ସେ କମିଟିକୁ ଯଦି ଏନଫ୍ କ୍ଷମତା ଦିଆଯାଇ ନାହିଁ, ତାକୁ ଯଦି ପାୱାର ଦିଆଯାଏ ନାହିଁ, ତାହେଲେ ଆପଣ ସେ କମିଟିକି ଖାଲି ଦୋଷ ଦେଲେ କିଛି ଲାଭ ହେବନି। କମିଟିକୁ ଯାଞ୍ଚ କରାଯାଉ, ଯଦି ସେମାନେ ଦୋଷୀ ବୋଲି ସାବ୍ୟସ୍ତ, ସାଙ୍ଗେ ସାଙ୍ଗେ ତାକୁ ନିଲମ୍ବିତ କରିବା, ଏଥିରେ କିଛି ସାଙ୍ଗେ ସାଙ୍ଗେ କରିଦିଆଯାଉ।
ନା, ସାଙ୍ଗେ ସାଙ୍ଗେ ନୁହଁ, ଆପଣ ଭାବନ୍ତୁ, ଆପଣ ନାଇଁ, ଶୁଣନ୍ତୁ, ଆପଣ ଭାବନ୍ତୁ ଗୋଟେ ସେଲ୍ ଅଛି, ସେଇଠି ରେଗିଂ ବି ହଉଛି, ତାମାନେ ସେ ସେଲ୍ର ଦରକାର କ'ଣ?
ସାଙ୍ଗେ ସାଙ୍ଗେ କରିବା ଉଚିତ। ଆଉ ଦ୍ୱିତୀୟ କଥାଟି
ସେ କଲେଜରେ ରହିବା କ'ଣ ଦରକାର?
ନା, ମୁଁ ତ ସେଇଥିପାଇଁ କହୁଛି, ସେଲ୍ ଯଦି ସେଲ୍କୁ ଯେଉଁ କ୍ଷମତା ଦିଆଯାଇଛି, ସେଲ୍ କ'ଣ ପିଲାକୁ ଜେଲ୍ ପଠେଇ ଦେଉଛି? ସେଲ୍ କ'ଣ ପିଲାକୁ ସସ୍ପେଣ୍ଡ କରିଦେବ? ସେଇ ଯଦି କ୍ଷମତା ପିଲାକୁ ଦିଆଯାଇଛି ସେଲ୍କୁ,
ତ ସେଇ ପାୱାରଟା କାହା ପାଖରେ ଅଛି? ସେ ଇମ୍ପ୍ଲିମେଣ୍ଟ ହଉନି କ'ଣ ପାଇଁ?
ନାଇଁ, ମୁଁ ଏଇଟା ସାର୍ ଯୋଉଟା କହୁଛନ୍ତି, ମୁଁ ଆପଣଙ୍କୁ କହି ରଖେ, ରାଘବନ କମିଟି ଏବଂ ସୁପ୍ରିମକୋର୍ଟର ଯୋଉ ନିର୍ଦ୍ଦେଶ ଅଛି, ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସେ ସେଲ୍, ଅର୍ଥାତ୍ ଆପଣ ହଉଛନ୍ତି କଷ୍ଟୋଡିଆନ, ଯିଏ ସୁପାରିଶ କରିବେ କଲେଜ କର୍ତ୍ତୃପକ୍ଷଙ୍କୁ ଯେ ଆପଣ ପିଲାଙ୍କୁ ସବୁଦିନ ପାଇଁ ସସ୍ପେଣ୍ଡ କରିଦେଇ ପାରିବେ, ଏକ୍ସପଲସନ କରିଦେଇ ପାରିବେ, ହାର୍ଡରୁ ହାର୍ଡ ପନିଶମେଣ୍ଟ କରିଦେଇ ପାରିବେ ଏବଂ ଆପଣ ମଧ୍ୟ ଥାନାକୁ ଆପଣ ରେକମେଣ୍ଡ କରିପାରିବେ।
ସେଇଟା ତ
ଥାନାକୁ ଆପଣ କହିବେ, ପିଲା ଯାଇକରି କମ୍ପ୍ଲେନ କରିବ ବା ଥାନାକୁ ଆପଣ ଡାକି ପାରିବେ। ଆପଣଙ୍କ ହାତରେ ସବୁ ଅଛି। ଆପଣ ଗୋଟେ ପିଲାଟାକୁ ପୁରା ବହିଷ୍କାର କରିଦେବେ, ସେ କୁଆଡେ ଯାଇପାରିବନି। ଆପଣ ଦେଖିଛନ୍ତି ଅମନ କାଚରୁ।
ନା, ସେଟା ଉଚିତ ହଉଛି, ଏଇଟା ଉଚିତ କରିବା ଉଚିତ।
ଶୁଣନ୍ତୁ ଆଜ୍ଞା, ଏଇଟା କରିବା ଦରକାର। କିନ୍ତୁ ମୋର କହିବା କଥା ହଉଛି ମ୍ୟାଡାମ, ଆଉ ଗୋଟେ, ତେଣୁ ଆପଣ କେବେ କୁହନ୍ତୁନି ଯେ ଆମର ଯୋଉ ଆଣ୍ଟି ରାଗିଂ ସେଲ୍ ଅଛି ବା ଆମର କିଛି ନାହିଁ। ଆପଣଙ୍କ ହାତରେ ସବୁ ଅଛି। ଆପଣ ଗୋଟେ ପିଲାର ଯୋଉମାନେ ରାଗିଂ କରିବେ, ଆପଣ ବାରମ୍ବାର
ହଁ, ସେଲ୍ ଅଛି।
ମୁଁ ମନା କରୁନି ତେଜେଶ୍ୱର ବାବୁ,
କହିଲା ପରେ ମଧ୍ୟ ଆପଣ ଯଦି ବାହାର କରିଦେବେ, ସେ କୁଆଡେ ଯାଇପାରିବନି। ଆଉ ଗୋଟେ କଥା ସାର୍,
ମୁଁ ମନା କରୁନି ଆମ ହାତରେ ନାହିଁ ବୋଲି, କିନ୍ତୁ ଏଇ ଯେଉଁ ବୁଲା କ୍ଷେତ୍ରର ବୁଲାଟାକୁ ମୁଁ ଉଦାହରଣ ଦେଇକି କହୁଛି ମ୍ୟାଡ଼ାମ୍, ଯେଉଁ ବାରମ୍ବାର କହୁଛନ୍ତି ଯେ ତାକୁ ଆମେ ଯେଉଁ ଏଠି ଆଲୋଚନା କରୁଛେ କାହିଁକି ସସ୍ପେଣ୍ଡ କରାଯାଇନି, ଯଦି ସେମାନଙ୍କର ଦାୟିତ୍ୱ ନିଭାଇନି ସେମାନେ ସସ୍ପେଣ୍ଡ ହେବା କଥା, ସସ୍ପେଣ୍ଡ ହୁଅନ୍ତୁ।
ସାର୍ ଦେଖନ୍ତୁ ସାର୍, ଏଇଠି ଗୋଟେ କଥା ଆସୁଛି ଯେ ଆଣ୍ଟି ରାଗିଂ ସେଲ୍ରେ ଯୋଉମାନେ ଅଛନ୍ତି, କୋଉମାନେ ଅଛନ୍ତି? ସବୁ ବରିଷ୍ଠ ପ୍ରଫେସର ମାନେ ଅଛନ୍ତି, ଅଭିଜ୍ଞ ପ୍ରଫେସର ମାନେ ଅଛନ୍ତି ସବୁ ଜାଗାର। କିନ୍ତୁ କଥା ହଉଛି ସେମାନେ କେତେବେଳେ ତାଙ୍କ ଦାୟିତ୍ୱ ନିର୍ବାହନ କରୁଛନ୍ତି? ଯେତେବେଳେ ଆପଣ ବର୍ଷ ତମାମ କିଛି କରିବେ ନାହିଁ, ଯେତେବେଳେ ଗୋଟେ ଇନସିଡେଣ୍ଟ କିଛି ଘଟିବ, ତା ମିଡିଆରେ ଆସିବ, ଟିଭିରେ ଦେଖେଇବ, ସୋସିଆଲ ମିଡିଆରେ ଆସିବ, ପେପରରେ ବାହାରିବ, ଖବରକାଗଜରେ, ସେତେବେଳେ ଆପଣ ତତ୍ପରତା ଦେଖେଇବେ।
ତାପରେ ସେମାନେ ଆକ୍ଟିଭ ହଉଛନ୍ତି।
କିନ୍ତୁ କାହିଁକି ଯେତେବେଳେ ଆପଣ welcome two freshers କରୁଛନ୍ତି, ଯେତେବେଳେ ଇଣ୍ଟରାକ୍ସନ,
ନାଇଁ, ସେ ତ ସେଥିରେ ଆପଣ ଗ୍ରହଣ କରୁଛନ୍ତି, ୟା ପୂର୍ବରୁ ମଧ୍ୟ ଅନେକ ବାର ଏମିତି ହେଇଥିବ।
ଶୁଣନ୍ତୁ, ନିଶ୍ଚିତ
ଏଇ
ଯଦି ଏତେ ବଡ଼
ନିଶ୍ଚିତ
ଆପଣଙ୍କର
ଘଟଣା ଘଟିଲା,
ଶୁଣନ୍ତୁ, ଆଣ୍ଟି ରାଗିଂ ଆଣ୍ଟି, ମୁଁ ଆପଣଙ୍କୁ ଏଇଠି ଗୋଟେ କଥା ଦର୍ଶକ ମାନେ ମଧ୍ୟ ଦେଖିବା ଦରକାର, ଏମବିସି ଯୋଉମାନେ ଦେଖୁଛନ୍ତି, ଯେ ଯେତେବେଳେ ଗୋଟେ ପିଲାର ଆଡମିସନ ଫର୍ମ ସେମାନେ ଫିଲ୍ଅପ୍ କରୁଛନ୍ତି, ସେତେବେଳେ ଲେଖାଯାଉଛି, ଅଣ୍ଡରଟେକିଂ ଦଉଛନ୍ତି ଯେ ମୁଁ କୌଣସି ରାଗିଂରେ ଇନଭଲଭ ହେବି ନାହିଁ।
ଆଜି
ଏକ ଯୋଉମାନେ ସିନିୟର ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କର ଯେତେବେଳେ କଲେଜ ପ୍ରମୋସନ ହଉଛି ଗୋଟିଏ ବର୍ଷରୁ ଆଉ ଗୋଟେ ବର୍ଷକୁ, ସେମାନେ ମଧ୍ୟ ଅଣ୍ଡରଟେକିଂ ଦଉଛନ୍ତି ଆମେ ରାଗିଂରେ ଇନଭଲଭ ହବୁ ନାହିଁ, ଯଦି ହବୁ କଲେଜ କର୍ତ୍ତୃପକ୍ଷ ଯାହା ଆମ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରିବ।
ହଁ, ପନିଶମେଣ୍ଟ ନେଇପାରିବା। ହଁ,
କିନ୍ତୁ ଏସବୁ ଥିବା ସତ୍ତ୍ୱେ ମଧ୍ୟ ପିଲାମାନଙ୍କୁ ସଚେତନତା କାହିଁକି କରାଯାଉନି? ଆଣ୍ଟି ରାଗିଂ ସେଲ୍ କଣ କାମ କରୁଛି? କାହିଁକି ପିଲାମାନଙ୍କ ସହିତ ଇଣ୍ଟରାକ୍ସନ ହେବା, ପିଲାମାନଙ୍କୁ ବୁଝେଇବା, ସଚେତନତା କରିବା ଏବଂ କହିବା, ଏସବୁ ଯୋଉ କୁହାଯାଏ ଯୋଉ prevention is better than cure, ସେ prevention part is zero, a big zero। ମୁଁ ଏଟାକୁ କହିବି, ଆପଣମାନେ ସ୍ୱୀକାର କରନ୍ତୁ ବା ନ କରନ୍ତୁ, କୋଉଠି ନା କୋଉଠି
ନାଇଁ, ଆମେ
ଡକ୍ଟର ମଲ୍ଲିକ, ଯଦି ଆମେ ପିଲାଙ୍କୁ ଗୋଟେ ବର୍ଷ ସସ୍ପେଣ୍ଡ କରୁଛେ ବା ଗୋଟେ ବର୍ଷ ପରୀକ୍ଷା ଦେବାରୁ ବଞ୍ଚିତ କରୁଛେ ଏବଂ 2000 ଟଙ୍କା ତାଙ୍କୁ ଫାଇନ୍
ପ୍ରିଭେନ୍ସନ କିଛି ହଉନି।
ନାଇଁ,
କରୁଛେ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ରାଗିଂ ନ କରିବେ ବୋଲି ଗ୍ୟାରେଣ୍ଟି କିଛି ଅଛି?
ସେଇଟା ସଫିସିଏଣ୍ଟ ନୁହଁ,
କିଛି ଗ୍ୟାରେଣ୍ଟି ନାହିଁ। ଯିଏ ଅପରାଧ କରୁଛି ସେ କରିବ, ତାକୁ କଡ଼ା ମାନେ ବହୁତ ଶକ୍ତ ଦଣ୍ଡ ତାକୁ ଦରକାର।
ଓକେ,
ସେ କେବଳ 2 ବର୍ଷ ବାହାର କରିଦେଲେ ହେବନି, ସେ ତ ଅଣ୍ଡରଟେକିଂ ଲେଖୁଛନ୍ତି, ତାଙ୍କ କୋର୍ସରୁ ବାହାର କରିଦିଆଯାଇପାରିବ ମଧ୍ୟ।
ଓକେ,
ନିୟମ ଅଛି, ସେମାନେ ଏ ଦେଶରେ କେଉଁଠି ଆଉ ପାଠ ପଢ଼ିପାରିବେନି, ଏଇଟା ମଧ୍ୟ ନିୟମ ଅଛି।
ବ୍ଲାକଲିଷ୍ଟେଡ କରିବା ଦରକାର।
କିନ୍ତୁ ସେଇ ତାଙ୍କୁ ବ୍ଲାକଲିଷ୍ଟେଡ୍ କରାଇବା ଉଚିତ। ଆଉ ଯିଏ ଏଥିରେ ସମ୍ପୃକ୍ତ, ମୁଁ ଯଦି ମୋର ଦାୟିତ୍ୱ କରିନି, ମୁଁ ସସ୍ପେଣ୍ଡ ହେବା ଉଚିତ, ଏଥିରେ କିଛି ସନ୍ଦେହ ନାହିଁ।
ହଁ,
ଆମେ ଯଦି ଏଇଠି କେଉଁଠି ଗୋଟେ ଚେକ୍ ଆଉ ବାଲାନ୍ସ କରିବାକୁ ପଡ଼ିବ। ଆମେ ଯଦି ଏମିତି ପରମ୍ପରାକୁ ଆଗେଇକି ନେବା, ତାହେଲେ ତ ବିରାଟ ରୂପ ନେବ। ଆମକୁ ତ ତାକୁ ସମାଧାନ କରିବାକୁ ପଡ଼ିବ ନା।
ଶ୍ରୀମତୀ ଜେନା, ଯଦି ଦେଖିବା ଯେହେତୁ ପୋଲିସର ହସ୍ତକ୍ଷେପ କୌଣସି ସମୟରେ ସାମ୍ନାକୁ ଆସୁନାହିଁ, କାରଣ କୌଣସି କଲେଜ କ୍ୟାମ୍ପସ କଲେଜ କର୍ତ୍ତୃପକ୍ଷ ଚାହାନ୍ତିନି ପୋଲିସ ଆସୁ ବୋଲି, ଘଟଣା ସାମିଲ ହଉ ବୋଲି, ତେଣୁ ଯଦି ସେଭଳି ସ୍ଥିତି ହୁଏ ତେବେ ନିଶ୍ଚିତ ଭାବରେ ଭୟ ରହିବ ଭାବୁଛନ୍ତି ଆପଣ?
ନିଶ୍ଚୟ ରହିବ। ମୁଁ ତ ଅଭିଭାବକ ସଂଘ ତରଫରୁ ଆମେ ଅଲରେଡି ମାନେ ଅପିଲ କରିଛୁ ଯେ ଗୋଟେ ଗୋଟେ ପୋଲିସ ସବଷ୍ଟେସନ ରହୁ, ମାନେ ଗୋଟେ ଗୋଟେ କ୍ୟାମ୍ପସ ଭିତରେ ରହୁ, ହଷ୍ଟେଲ ପାଖରେ ରହୁ, ସୋ that କି ପିଲାଙ୍କର ଟିକେ ଭୟ ରହିବ, ରାଗିଂ କରିବା ପାଇଁ ଟିକେ ଭୟ ରହିବ।
ହଁ, ଓକେ।
ସେଇଟା ନହେଲା ପର୍ଯ୍ୟନ୍ତ ସେ ପିଲାଙ୍କ ଭିତରେ କୌଣସି ଭୟ ଆସିବନି।
ଶ୍ରୀଯୁକ୍ତ ପରିଡ଼ା, ଯୋଉ ଆମର ଜିରୋ ଟଲରାନ୍ସ ପଲିସି ତା ବର୍ତ୍ତମାନ ସୁଦ୍ଧା ସେଭଳି ସ୍ପଷ୍ଟ ହୋଇପାରି ନାହିଁ ଆଜି ସୁଦ୍ଧା।
ଦେଖନ୍ତୁ, ଯେତେବେଳେ ଆମେ କହୁଛୁ ମାନେ ରାଗିଂ ଫ୍ରି କ୍ୟାମ୍ପସ ବା ଜିରୋ ଟଲରାନ୍ସ ଟୁ ରାଗିଂ କଥା ଯେତେବେଳେ ଆମେ କହୁଛୁ, ମତେ ଲାଗୁଛି କୋଉଠି ନା କୋଉଠି ପୁରା ଭାରତ ବର୍ଷରେ ଆମେ ଏଥିରେ ସଫଳ ଏପର୍ଯ୍ୟନ୍ତ ହେଇପାରି ନାହୁଁ।
ହଁ ହଁ, ଓକେ,
ଏଇଥିପାଇଁ କି ଆମେ ରାଗିଂ ଉପରେ କେବଳ ତିନି ଚାରିଟି ରାଜ୍ୟରେ, ମହାରାଷ୍ଟ୍ର, ତାମିଲନାଡୁ, ଏମିତି ଗୋଟେ କେତେଟା ରାଜ୍ୟରେ ଆମେ ସୀମିତ ହେଇକି ରହିଯାଇଛୁ। କେରଳା, ଏମିତି କେତେଟା ରାଜ୍ୟରେ ସେଇଠି ଲେଜିସ୍ଲେସନ ହେଇଛି, ପାଳନ ହେଉଛି କି ନାହିଁ ମୁଁ ଯାହା କହିପାରିବିନି। କିନ୍ତୁ ଆଉ ଗୋଟେ କଥା ହଉଛି, ସୁପ୍ରିମକୋର୍ଟଙ୍କ ଗାଇଡଲାଇନ, ମାଧବନ କମିଟିଙ୍କର ଯୋଉ, ରାଘବନ କମିଟିଙ୍କର ଯୋଉ ରିପୋର୍ଟ ଆସିଥିଲା, ଏ ସବୁ ଗୁଡାକ ଯୋଉଠି ରହିବା କଥା ରହିଯାଇଛି, ଗୋଟେ ଦଶନ୍ଧି ଉପରେ ହେଇଗଲାଣି।
ରିପୋର୍ଟ ଆସିଥିଲା।
କିନ୍ତୁ କୋଉଠି ନା କୋଉଠି ବର୍ତ୍ତମାନ ସମୟ ଆସିଛି ରାଗିଂକୁ ଗୋଟେ ହ୍ୟୁମାନ ରାଇଟ୍ସ ଭାୟୋଲେସନ ଏବଂ ଗୋଟେ ଦେଶର ଭବିଷ୍ୟତ ସହିତ ଖେଳବାଡ଼ ହଉଛି ଏବଂ ଯୋଉମାନେ ରାଗିଂର ଶିକାର ହଉଛନ୍ତି, ଯଦି ସେମାନେ କାଲି ସକାଳେ ସେମାନେ ଯେତେବେଳେ 2 ବର୍ଷ ପରେ କହିବେ, ଆଜ୍ଞା ମୁଁ ରାଗିଂର ଶିକାର ହେଇଛି, ମୁଁ ବର୍ତ୍ତମାନ ରାଗିଂ କରିବି, ହୁଏତ ସେଇମାନେ ଆଗକୁ ଯାଇକି କ୍ରିମିନାଲ ହେବେ, ସେଇମାନେ ଆଗକୁ ଯାଇକିରି ବଡ ବଡ ମାନେ କିଛି ବି ଅପରାଧ ଘଟେଇ ପାରିବେ। ତେଣୁ କୋଉଠି ନା କୋଉଠି ରାଗିଂ ହଉଛି ସମ୍ପୂର୍ଣ୍ଣ ଗୋଟେ ବହୁତ ବଡ ଅପରାଧ, ଗୋଟେ ଅମାନବୀୟ ଘଟଣା। କୋଉଠି ନା କୋଉଠି ସମସ୍ତଙ୍କର ଦାୟିତ୍ୱ ଅଛି, ସମସ୍ତଙ୍କର, ଶିକ୍ଷା ବିଭାଗର ହଉ, ଶିକ୍ଷାବିତ୍ ମାନଙ୍କର ହଉ, ଅଭିଭାବକ ମାନଙ୍କର ହଉ, ସିଭିଲ ସୋସାଇଟିର ହଉ, ବରିଷ୍ଠ ନାଗରିକ ମାନଙ୍କର ହଉ, ଆମ ମାନଙ୍କର ସମସ୍ତଙ୍କର ହଉ, ସମସ୍ତଙ୍କର ରହିଛି। କୋଉଠି ନା କୋଉଠି we have failed, ଆମକୁ ଏଟା ମାନିବାକୁ ପଡିବ। କିନ୍ତୁ ସମୟ ଆସିଛି, ଏଇ ଯୋଉ ସବୁ ଘଟଣା ପରେ ଆମକୁ ଏଟାକୁ ଗୋଟେ ଅତି ଲଜ୍ଜାଜନକ ଘଟଣା ଭାରତ ବର୍ଷରେ
ତେଣୁ ସ୍ୱତନ୍ତ୍ର ନୀତି ଗୋଟେ ଅଣାଯିବା ଦରକାର ଏବଂ ଏହାକୁ କଡ଼ା ମୁକାବିଲା କରିବା ପାଇଁ।
ନିଶ୍ଚିତ।
ଡକ୍ଟର ମଲ୍ଲିକ, କଣ ରହିବ ଶେଷରେ ଆପଣ?
ନିଶ୍ଚିତ।
ମୁଁ ତ ଆମର ବନ୍ଧୁଙ୍କ ସହିତ ଏକମତ ହେଉଛି। ଦେଖନ୍ତୁ, ରାଗିଂଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଲୋକର ମୌଳିକ ଅଧିକାର ସହିତ ଜଡ଼ିତ ଅଛି। ଯଦି ଆପଣ ଦେଖନ୍ତୁ, ରାଗିଂର ବିଭିନ୍ନ ପ୍ରକାର ରୂପ ବି ଅଛି। ଜଣକୁ କ୍ଲାସରୁମ୍ରେ ମଧ୍ୟ ରାଗିଂ କରାଯାଉଛି। ଜଣକୁ ତାର ସରନେମ୍ ଧରିକି ଡାକିବା, ଜଣକୁ ହେ ହା କରିକିରି ଡାକିବା, ଜଣକୁ ତା ପଛପଟୁ ଭିଡ଼ିବା, ଏଗୁଡ଼ା ମଧ୍ୟ ରାଗିଂ। ତେଣୁ ଏଥିରେ ସବୁ ଫଣ୍ଡାମେଣ୍ଟାଲ ରାଇଟ୍ସ ଗୋଟେ ଲୋକର ବା ନାଗରିକର କଣ୍ଡେମ୍ ହେଉଛି ସେଠି। ତେଣୁ କଡ଼ାକଡ଼ି ଭାବରେ ଯେହେତୁ ଜଣେ ଲୋକର ଫଣ୍ଡାମେଣ୍ଟାଲ ରାଇଟ୍ ଉପରେ କ୍ୱଶ୍ଚିନ୍ ଆସୁଛି, ତାକୁ ନିଶ୍ଚିତ ଭାବରେ ୟାକୁ ଆମେଣ୍ଡମେଣ୍ଟ କରାଯାଇକରି ଦୃଢ଼, ଯାହା ବେଶୀ ଶକ୍ତରୁ ଆହୁରି ଶକ୍ତ ଆଇନ ତିଆରି କରିବା ଦରକାର। ଯିଏ ଏଥିରେ ସମ୍ପୃକ୍ତ ତାକୁ ନିଶ୍ଚିତ ଭାବରେ, ଯେଉଁ ଲୋକ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଯିଏ ଭାୟୋଲେଟ୍ କଲେ ତାକୁ ଯେମିତି ଦଣ୍ଡ ଦରକାର, ଆକୁ ସେଇଭଳି ଭାବରେ ଦଣ୍ଡ ଦେବା ଉଚିତ।
ଶ୍ରୀମତୀ ରମଣୀ, ସଂକ୍ଷେପରେ ଚାହିଁବି, କ'ଣ ରହିବ ମତାମତ?
ଦେଖନ୍ତୁ, ଆମର ଅଲରେଡ଼ି ଅଛି ଇଣ୍ଡିଆନ୍ ପେନାଲ କୋଡ୍ ହିସାବରେ ତାଙ୍କ ଆକ୍ଟ ବି ଅଛି। ଆକ୍ଟ ଅଛି ଯେ ଯଦି କେହି ବି ମାନେ କ୍ଲାସ୍ରେ ସାର୍ ଯୋଉଟା କହିଲେ, ହେ ହା କରି ଡାକିବା, ଗୀତ ଗାଇବା, ଏସବୁର ଗୋଟେ ଗୋଟେ ରୁଲ୍ ଅଛି ଯେ ସେ ସବୁ ଯଦି କରିବ ତ ତାର ପନିଶମେଣ୍ଟ ବି ଅଛି।
Sexual harassment.
Okay, ତାର ଅଛି। ତାପରେ ସେଇଟା ଆମ ଏବେ ବି ଆଜି ମାନେ ଏବେ ଆଜି ପର୍ଯ୍ୟନ୍ତ ତା ଇମ୍ପ୍ଲିମେଣ୍ଟ ହେଇପାରିନି। ତାକୁ ଯଦି ମୋ ମତରେ ଯଦି ଭିସି ସବୁ କଲେଜ ଯଦି ଭିସି ଯଦି ଡାଇରେକ୍ଟଲି ଇନଭଲ୍ଭ ହେବେ ଏସବୁରେ, ଆଉ ନୂଆ ପିଲାଙ୍କ ସହିତ, ନ୍ୟୁ ଫ୍ରେସର ଆସୁଛନ୍ତି, ସେମାନଙ୍କ ସହିତ ଯଦି ଇଣ୍ଟରାକ୍ଟ କରିବେ, ଡାଇରେକ୍ଟଲି କନେକ୍ସନ ରଖିବେ, ମେ ବି କିଛିଟା କମିଯିବ। ତ
ଏଥିସହିତ କଡ଼ା ନିୟମ ମଧ୍ୟ ଗୋଟେ ଅଣାଯିବା ଦରକାର ଯାହାଫଳରେ
ନିର୍ଭୟା ଫଣ୍ଡ ଯେତେବେଳେ ହେଲା ଦିଲ୍ଲୀ ଗଣଦୁଷ୍କର୍ମ ପରେ, ସେ ପଇସା ରହିଗଲା, ଆଜି ପର୍ଯ୍ୟନ୍ତ ସଚେତନତା ହେଇପାରୁନି। ରାଗିଂ ଟାକୁ ପୋଷ୍ଟ ରାଗିଂ ଘଟଣା ସବୁ ଉପରେ ଆମେ ବେଶୀ ଆଲୋଚନା କରୁଛେ, କିନ୍ତୁ ରାଗିଂ କେମିତି ରୋକାଯାଇ ପାରିବ, ପ୍ରିଭେନ୍ସନ କେମିତି ହେଇପାରିବ, ତାପରେ ଯଦି ଅଧିକରୁ ଅଧିକ ବିଚାର କରାଯାଏ, ସେଇ ହିସାବରେ କରିକୁଲମ ବଦଳାଯାଏ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜକୁ ଅଧିକା କରାଯାଏ ଏବଂ ରାଗିଂ ପ୍ରିଭେନ୍ସନ ପାଇଁ କି ଅଧିକରୁ ଅଧିକ ଅଲଗା ପ୍ରକାରର ଆକ୍ଟିଭିଟିଜ କରିକି ଷ୍ଟୁଡେଣ୍ଟସ ମାନଙ୍କୁ ଯଦି ଏନଗେଜ କରାଯାଏ, ତାହେଲେ ଆମେ ପ୍ରିଭେନ୍ସନ କରିପାରିବା।
କରାଯାଏ। ତା ସାଙ୍ଗରେ ବି ଆପଣଙ୍କର ନା, ଶୁଣନ୍ତୁ।
କଥା ବାବୁ କହୁଛନ୍ତି ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆମକୁ ପିଲାମାନେ ଯୋଉ ଏଇ ଯୋଉ କଥା କରି ଅପରାଧ କରିବାକୁ ଯାଉଛନ୍ତି, ତାକୁ ରୋକିବା ପାଇଁ ହେଲେ ତାଙ୍କ ମନକୁ ବଦଳାଇବାକୁ ପଡ଼ିବ, ବିଭିନ୍ନ ପ୍ରକାର activities ଆଡ଼କୁ ଆମକୁ ନେବାକୁ ପଡ଼ିବ।
ତାଙ୍କୁ ଅନ୍ୟ କାର୍ଯ୍ୟରେ ଲଗେଇବାକୁ ପଡ଼ିବ।
ସେ ଖେଳ କସରତ ହଉ ବା NSS programme ହଉ, ବିଭିନ୍ନ ପ୍ରକାର ପ୍ରୋଗ୍ରାମରେ ଆମେ ତାଙ୍କୁ ସମ୍ପୃକ୍ତ କଲେ ମୁଁ ଭାବୁଛି ଏଗୁଡ଼ାକ ସବୁ ଆଉ vigilance ମଧ୍ୟ।
Timely vigilance Vigilance also is required.
ଆଉ ଆମର ମିଡ଼ିଆକୁ ମଧ୍ୟ ଅନୁରୋଧ, ଆଜି ଯୋଉ କଥାଟା ଘଟିଲା, ଆଜି ଯୋଉ ଚର୍ଚ୍ଚା ହେଉଛି, ସେ ଆଡମିସନ ପୂର୍ବରୁ ମଧ୍ୟ ଆମକୁ ଏମିତି ବିଭିନ୍ନ ସମୟରେ ଏସବୁ ଚର୍ଚ୍ଚା କରିବା ବି ଉଚିତ।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ପରିଡ଼ା, ଧନ୍ୟବାଦ ଶ୍ରୀମତୀ ଜେନାମଣି, ଧନ୍ୟବାଦ ଡକ୍ଟର ମଲ୍ଲିକ, ଆପଣ ଆମ ସହ ଆଲୋଚନା ଭାଗ ନେଲେ। ଏବଂ ଯେଉଁ କଥା ଆମେ ଆଲୋଚନା କରୁଛେ, ଏ ଘଟଣା ହୁଏତ ଲୋକଙ୍କ ସାମ୍ନାକୁ ଏବେ ଆସିଛି, କିନ୍ତୁ ଏ ଘଟଣା ବାରମ୍ବାର ଘଟୁଛି ଯାହାକି ଲୋକଲୋଚନକୁ ଆସିପାରୁନାହିଁ। ହୁଏତ ସୋସିଆଲ ମିଡ଼ିଆରେ ଆସିଲା ପରେ ଲୋକେ ଜାଣିଲେ ଏ ବିଷୟରେ, ରାଗିଂ ଚିତ୍ର ଦେଖିବାକୁ ପାଇଲେ। କିନ୍ତୁ ଏବେ ସମୟ ଆସିଛି ଗୋଟେ କଡ଼ା ଆଇନ ଅଣାଯିବା ଦରକାର, ଯାହାଫଳରେ ଏଭଳି ରାଗିଂ ଆଉ ସାମ୍ନାକୁ ଆସିବ ନାହିଁ। ଏଥିସହିତ ଯେଉଁ କଲେଜ ହେଉ ବା ବିଶ୍ୱବିଦ୍ୟାଳୟ ଅଛି, ତାଙ୍କର କର୍ତ୍ତୃପକ୍ଷମାନେ ମଧ୍ୟ ଏ ଦିଗରେ ଯଥେଷ୍ଟ ଧ୍ୟାନ ଦେବା ଦରକାର, ଯାହାଫଳରେ ଏଭଳି ରାଗିଂ ସାମ୍ନାକୁ ଆସିବ ନାହିଁ। ଆଶା କରିବା ନିଶ୍ଚିତ ଭାବରେ ସରକାର ଏ ଦିଗରେ କିଛି ପଦକ୍ଷେପ ନେବେ ଆଗାମୀ ଦିନରେ, କାରଣ ଏଭଳି ସ୍ଥିତି ସଙ୍ଗୀନ ହେବାକୁ ଦିନକୁ ଦିନ ବସିଲାଣି। ଏଇଠି ଶେଷ କରିବା ଆଜିର ଆଲୋଚନାକୁ। ନମସ୍କାର।